Hello dear learners, welcome to Bipin sir official YouTube channel. So learners, previous ଡେରେ ମୁଁ ଆପଣଙ୍କୁ ଗ୍ରୁପ୍ରେ ସେୟାର କରିଥିଲି କି ଆଜି ଆମେ ଇଣ୍ଡିଆନ୍ ଜିଓଗ୍ରାଫିର କନସେପ୍ଟ କ୍ଲାସ୍ ଷ୍ଟାର୍ଟ କରୁଛେ ୱିଥ୍ ମ୍ୟାପ୍। ମ୍ୟାପ୍ ଜରିଆରେ ଆମେ ପଢ଼ିବା, ଯେମିତିକି ବୁଝିବା ପାଇଁ ଆପଣଙ୍କୁ ବହୁତ ସହଜ ହେବ, ଇଜିଲି ମନେ ରଖିପାରିବେ। ସୋ ଆଜିର କ୍ଲାସ୍ରେ ଆମେ ଓଭରାଲି ଦେଖିବା, ଟୋଟାଲି ଡିପ୍ଲି ଯିବାନି, ବଟ୍ ନେକ୍ସଟ କ୍ଲାସ୍ରେ ଆମେ ୱାନ୍ ବାଇ ୱାନ୍ ଡିପ୍ଲି ସବୁ ଚାପ୍ଟର ୱାଇଜ୍ ଯିବା, ଠିକ୍ ଅଛି? ତ ଆଜିର କ୍ଲାସ୍ରେ ଆପଣ ଗୋଟେ ଆଇଡ଼ିଆ ନେଇପାରିବେ କି ମାଉଣ୍ଟେନ୍ସ କ'ଣ, ପ୍ଲେନ୍ସ କ'ଣ, ପ୍ଲାଟ୍ୟୁଜ୍ କ'ଣ, କୋଷ୍ଟାଲ ପ୍ଲେନ୍ସ କ'ଣ, ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ସ କ'ଣ, ଡେକାନ୍ ପ୍ଲାଟ୍ୟୁ, ମାଲୱା ପ୍ଲାଟ୍ୟୁ, ଛୋଟନାଗପୁର ପ୍ଲାଟ୍ୟୁ, ମେଘାଳୟନ ପ୍ଲାଟ୍ୟୁ, ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍, ୟାରି ଉପରେ ଆମେ ଆଜି ଚର୍ଚ୍ଚା କରିବା। ଓଭରାଲି ଚର୍ଚ୍ଚା କରିବା, ଟୋଟାଲ ମ୍ୟାପ୍ ହିସାବରେ ଦେଖିବା କି ଆପଣଙ୍କର ଛୋଟନାଗପୁର ପ୍ଲାଟ୍ୟୁ କେଉଁଠି ଅଛି, ମାଲୱା ପ୍ଲାଟ୍ୟୁ କେଉଁଠି ଅଛି, ଆପଣଙ୍କର ନର୍ଦର୍ନ ମାଉଣ୍ଟେନ୍ସ ରିଜନ୍ କାହାକୁ କୁହାଯାଏ, ନର୍ଦର୍ନ ପ୍ଲେନ୍ସ କାହାକୁ କୁହାଯାଏ, ଇଣ୍ଡିଆନ୍ ଟୋଟାଲ ଭାରତର ଯଦି ଦେଖିବା ଲ୍ୟାଣ୍ଡ ଆଉ ଏରିଆ କେତେ ଅଛି ଟୋଟାଲ, ଆସେଣ୍ଡିଂ ଅର୍ଡର ଯଦି ଆମେ ସଜେଇକି ରଖିବା, ପ୍ଲେନ୍ସ ହଉ କିମ୍ବା ଆପଣଙ୍କର ପ୍ଲାଟ୍ୟୁଜ୍ ହଉ କିମ୍ବା ହିଲ୍ସ ଗୁଡ଼ିକ ହଉ, ତାକୁ କେମିତି ଆମେ ସଜେଇକି ରଖିବା, କାହା ପରେ କିଏ ରହିବ। ଦେନ୍ ଆଇଲ୍ୟାଣ୍ଡ ବିଷୟରେ ମଧ୍ୟ ଆମେ ପଢ଼ିବା, ଠିକ୍ ଅଛି? ତ ଆଜି ଓଭରାଲି ଗୋଟେ ଆଇଡ଼ିଆ ନେଇଯିବା ମ୍ୟାପ୍ ଜରିଆରେ। ତାପରେ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ମୁଁ ୱାନ୍ ବାଇ ୱାନ୍ ଆମେ ଟପିକ୍ ୱାଇଜ୍ ଯାହା ବି ରହିଛି ତାକୁ ଆମେ କ୍ଲାସ୍ କରିବା, ସୋ that ଆପଣ ଇଜିଲି ମନେ ରଖିପାରିବେ। ଓକେ, ଯେତେ ବି ତା ଉପରେ ଆପଣଙ୍କର MCQ ବା କୋଶ୍ଚିନ୍ ଆସିବ, ଆପଣ ଦେଖନ୍ତୁ, ଯଦି କନସେପ୍ଟ କ୍ଲିୟର ହେଇଯାଇଥିବ ନା, ଆପଣ ଯେତେ ସାରା ଡିପଲି କୋଶ୍ଚିନ୍ ଆସିଲେ ବି ଆପଣ ତାକୁ ସହଜରେ ଆଟେଣ୍ଡ କରିପାରିବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ। ଓକେ, ଯିବା ତାହେଲେ। ଦେଖନ୍ତୁ, ପ୍ରଥମେ ହେଉଛି ଆମେ ଜାଣିବା India as a geographical unity. ଆପଣମାନେ ସମସ୍ତେ ଜାଣିଛନ୍ତି, ଜିଓଗ୍ରାଫିକାଲ ୟୁନିଟି କହିଲେ ଆମେ ଇଣ୍ଡିଆକୁ ବୁଝାଉ, କାହିଁକି ନା ଇଣ୍ଡିଆରେ ଆମେ ଯଦି ଦେଖିବା ମାଉଣ୍ଟେନ୍ସ ଅଛି, ଏହି ଇଣ୍ଡିଆରେ ଆମେ ପ୍ଲେନ୍ସ ଗୁଡ଼ିକ ଦେଖିବାକୁ ପାଇବା, ଇଣ୍ଡିଆରେ ଆମେ ହିଲ୍ସ ମଧ୍ୟ ଦେଖିବାକୁ ପାଇବା। ଓକେ, ଇଣ୍ଡିଆରେ ମଧ୍ୟ ଆମେ ଦେଖିବା ପ୍ଲାଟ୍ୟୁ ଗୁଡ଼ିକ ଆମେ ଦେଖିବା ତାର ଲ୍ୟାଣ୍ଡ ଉପରେ ଯଦି ଏରିଆ ଦେଖିବା, ତ ସେଥିପାଇଁ ତାକୁ ଆମେ ଜିଓଗ୍ରାଫିକାଲ ୟୁନିଟି ବୋଲି ଆମେ ତାକୁ କହୁଛେ। ଓକେ, ଯଦି ଆମେ ଫିଜିକାଲ ଫିଚର୍ସ ଉପରେ ଦେଖିବା, ତାହେଲେ ଆପଣ ଯଦି ଦେଖୁଛନ୍ତି ଏଇ ଯେଉଁ ମ୍ୟାପ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି, ମ୍ୟାପ୍କୁ ଭଲ ଭାବରେ ଆପଣମାନେ ଦେଖନ୍ତୁ। ମୁଁ ଯାହା ବି ଆପଣଙ୍କୁ ମାର୍କିଂ କରିକି ହାଇଲାଇଟ୍ କରିକି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି, ଆପଣମାନେ ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଦେଖନ୍ତୁ, ଏଇ ଯେଉଁ ରିଜନଟା ଆପଣ ଦେଖୁଛନ୍ତି, ପ୍ରଥମେ ଦେଖନ୍ତୁ ଏଇଟା, ୟାକୁ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ହିମାଳୟ। ଆପଣ ଜାଣିଛନ୍ତି ହିମାଳୟ ଫର୍ମେସନ୍ କେବେ ହେଇଥିଲା, ହିମାଳୟନ ସୃଷ୍ଟି ଆପଣଙ୍କର କେବେ ହେଇଥିଲା? ଆପଣଙ୍କର ମିଲିୟନ୍ସ ମିଲିୟନ୍ସ କେତେ ମିଲିୟନ୍ସ ପୂର୍ବରୁ ଆପଣଙ୍କର ହିମାଳୟନ ଆପଣଙ୍କର ସୃଷ୍ଟି ହୋଇଛି। ତ ଏଇ ଯେଉଁ ରିଜନଟା ଆପଣଙ୍କର ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ହିମାଳୟନ ରିଜନ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ଆମେ ଡିରେକ୍ସନ୍ କଥା ଦେଖିବା, ଉପର ହେଉଛି ଆପଣଙ୍କର ଏମିତି ଜାଣିଛନ୍ତି ଡିରେକ୍ସନ୍। ଓକେ, ଉପରଟା ହେଉଛି ଆପଣଙ୍କର ନର୍ଥ। ଓକେ, ଦେନ୍ ତଳଟା ହେଉଛି ଆମର କ'ଣ ରହୁଛି? ସାଉଥ୍। ଏପଟ ରହୁଛି ଆପଣଙ୍କର ଇଷ୍ଟ, ଏପଟ ରହୁଛି ଆପଣଙ୍କର ୱେଷ୍ଟ। ସୋ ଆମେ ଯଦି ଦେଖିବା ଇଣ୍ଡିଆର ନର୍ଥ ସାଇଡ଼ରେ ବା ଉତ୍ତର ଭାଗରେ ହିମାଳୟନ ରିଜନଟା ବା ହିମାଳୟନ ମାଉଣ୍ଟେନ୍ସ ରିଜନଟା ଆମକୁ ଦେଖିବାକୁ ମିଳିବ। କ୍ଲିୟର ବୁଝିଗଲା ନା? ସୋ ଏଇଟା ଯେଉଁ ଦେଖିଲେ ଭାରତର, ତା ପୂର୍ବରୁ ଆମେ ଜାଣିବା ଏଇ ଯେଉଁ ନର୍ଦର୍ନ ସାଇଡ଼ରୁ ହିମାଳୟନଠୁ ଆରମ୍ଭ କରିକି ଆପଣଙ୍କର ଏଇ ଯେଉଁ ରହିଛି କନ୍ୟାକୁମାରୀ ପର୍ଯ୍ୟନ୍ତ ଆପଣଙ୍କର ଟୋଟାଲ ଦେଖନ୍ତୁ ଯେଉଁ ଭାରତର ଇଏ ହେଉଛି ଆପଣଙ୍କର ଯେଉଁ ବର୍ଡ଼ର ରହିଛି, କ୍ଲିୟର? ଇଏ ଯେଉଁ ବର୍ଡ଼ର ରହିଛି ଆପଣଙ୍କର ଟୋଟାଲ ବର୍ଡ଼ର କଥା ଆମେ ଯଦି ଦେଖିବା ଏବଂ ଟୋଟାଲ ଏରିଆ ଯଦି ଦେଖିବା ଭାରତର ଟୋଟାଲ ଲ୍ୟାଣ୍ଡ ଏରିଆ କେତେ ନା ଆପଣଙ୍କର ମନେ ରଖନ୍ତୁ 32,87,263 ସ୍କୋୟାର କିଲୋମିଟର। ଏତିକି ମନେ ରଖ, 32,87,263 ସ୍କୋୟାର କିଲୋମିଟର। ଓକେ, ଏଇଟା ହେଉଛି ଭାରତର total land area, total land area, total land area କଥା ଆମେ କହୁଛେ। କ୍ଲିୟର ବୁଝିଲା? ତ ଏହା ଭିତରୁ ଆମେ ଯଦି ଦେଖିବା, ଏଇ ଯେଉଁ ଲ୍ୟାଣ୍ଡ ଏରିଆ ଟୋଟାଲ ଆମେ ଦେଖିଲେ, ସେଥିରୁ ଆପଣଙ୍କର ମାଉଣ୍ଟେନ୍ସ କଭର କରୁଛି କେତେ ନା ମାଉଣ୍ଟେନ୍ସ ଆପଣଙ୍କର କଭର କରୁଛି, ମନେ ରଖ, ମାଉଣ୍ଟେନ୍ସ ଗୁଡ଼ିକ ଯେଉଁ ଆମର କହିଲେ ଯେଉଁ ହିମାଳୟନ ଆପଣଙ୍କର ମାଉଣ୍ଟେନ୍ସ ହଉ କିମ୍ବା ଅଦର ଯେଠି ମଝିରେ ମଝିରେ ଆପଣଙ୍କର ଯେଉଁ ମାଉଣ୍ଟେନ୍ସ ଗୁଡ଼ିକ ରହିଛି, ତ ସେ ମାଉଣ୍ଟେନ୍ସ ଗୁଡ଼ିକ ଆପଣଙ୍କର କଭର କରୁଛନ୍ତି କେତେ ନା 10.6%। ମନେ ରଖ, 10.6% ଆପଣଙ୍କର ମାଉଣ୍ଟେନ୍ସ ଗୁଡ଼ିକ କଭର କରୁଛନ୍ତି। ଓକେ, ଦେନ୍ ହିଲ୍ସ ଯଦି କହିବା, ହେଲା ମାଉଣ୍ଟେନ୍ସ, ଦେନ୍ ହିଲ୍ସ ଆପଣଙ୍କର କଭର କରୁଛନ୍ତି 18.5%, 18.5%। ପ୍ଲାଟ୍ୟୁ ଗୁଡ଼ିକ ଆପଣଙ୍କର କଭର କରୁଛନ୍ତି କେତେ ନା 27.7%, 27.7%। And ବାକି ରହିଲା ପ୍ଲେନ୍ସ ଗୁଡ଼ିକ ଆପଣଙ୍କର କଭର କରୁଛନ୍ତି 43 ପଏଣ୍ଟ ଆପଣଙ୍କର 2%, 43.2%। ଏମିତି ଟୋଟାଲ 32,87,263 ଯେଉଁ ଆପଣଙ୍କର ସ୍କୋୟାର କିଲୋମିଟର ରହିଲା ଟୋଟାଲ ଲ୍ୟାଣ୍ଡ ଏରିଆ, ସେଥିମଧ୍ୟରୁ ଆଉଥରେ ମୁଁ କହିନେଉଛି, ଆପଣମାନେ ନୋଟ୍ କରିନିଅନ୍ତୁ, ମାଉଣ୍ଟେନ୍ସ ଗୁଡ଼ିକ ଆପଣଙ୍କର କଭର କରୁଛନ୍ତି 10.6%। ଆପଣଙ୍କର କୋଶ୍ଚିନ୍ ଆସିବ, ହିଲ୍ସ ଗୁଡ଼ିକ କଭର କରୁଛନ୍ତି, ତ ସାର୍ କହିବେ ଆପଣ ମାଉଣ୍ଟେନ୍ସ ଆଉ ହିଲ୍ସ ଭିତରେ ସାର୍ ଡିଫରେନ୍ସ କ'ଣ? ପର୍ବତମାଳା ଆଉ ଆପଣଙ୍କର ପାହାଡ଼, ଏଇ ଯେଉଁ ପାହାଡ଼ ପର୍ବତ ହଉ, ପାହାଡ଼ ଆଉ ପର୍ବତ, ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ ସାର୍? ମାଉଣ୍ଟେନ୍ସ ଆଉ ହିଲ୍ସ ମୁଁ କହିବି। ଓକେ, 11 ଆପଣଙ୍କର କେତେ ରହିଲା? ହିଲ୍ସ ଗୁଡ଼ିକ ରହୁଛି 18.5%। ଦେନ୍ ଆପଣଙ୍କର ରହିଲା ପ୍ଲାଟ୍ୟୁ, ପ୍ଲାଟ୍ୟୁ ରହୁଛନ୍ତି 27.7%। ଦେନ୍ ରହିଲା ପ୍ଲେନ୍ସ ଗୁଡ଼ିକ 43.2।
2% ଆପଣଙ୍କର ରହିଲା ପ୍ଲେନ୍ସ। ଓକେ, ତା ମାନେ ଏବେ ଆମେ ପାଇଗଲେ ଆସେଣ୍ଡିଂ ଅର୍ଡ଼ରରେ ଆମେ ସଜେଇ ପାରିବା କିମ୍ବା ଡିସେଣ୍ଡିଂ ଅର୍ଡ଼ରରେ ଆମେ ସଜେଇ ବି ପାରିବା। ଯଦି କୋଶ୍ଚିନ୍ ଆପଣଙ୍କର ଆସିଲା ସେ ଭାରତର ଲ୍ୟାଣ୍ଡ ଏରିଆ ଅନୁସାରେ ପରସେଣ୍ଟେଜ ହିସାବରେ ବା ଲ୍ୟାଣ୍ଡ ଏରିଆ ଅନୁସାରେ କିଏ କେତେ କଭରେଜ କରୁଛି, ଅପସନ୍ ଗୁଡ଼ିକ ଯଦି ଦେଇଦେଇଛି, ପ୍ଲାଟ୍ୟୁ ଦେଇଛି, ପ୍ଲେନ୍ସ ଦେଇଛି, ହିଲ୍ସ, ମାଉଣ୍ଟେନ୍ସ ଗୁଡ଼ିକ ଏପଟ ସେପଟ କରିକି ଦେଇଛି, ତା ମାନେ ଆପଣମାନେ ସଜେଇକି ବି ଲେଖିପାରିବେ, କାହିଁକି ନା ଆପଣମାନେ ଜାଣିଛନ୍ତି କିଏ କେତେ ପରସେଣ୍ଟ କଭର କରିକି ରହୁଛି। ଓକେ, ତ ଫାଷ୍ଟ ଆମେ ଯଦି ଦେଖିବା ଆସେଣ୍ଡିଂ ଅର୍ଡ଼ରରେ ଆମେ ଦେଖିବା, ତାହେଲେ ଆସେଣ୍ଡିଂ ଅର୍ଡ଼ରରେ କିଏ ଫାଷ୍ଟ ଆସିବ? ଆସେଣ୍ଡିଂ ବା ଛୋଟରୁ ବଡ଼ ହିସାବରେ କିଏ ରହିବ? ପ୍ରଥମେ ଛୋଟରୁ ଆପଣଙ୍କର ମାଉଣ୍ଟେନ୍ସ ରହିବ, ଯେଉଁଟାକି 10% ରହୁଛି, 10.6%। ଦେନ୍ ଆପଣଙ୍କର ହିଲ୍ସ ଗୁଡ଼ିକ ଆସିବ 18.5%। ଓକେ, ଦେନ୍ ପ୍ଲାଟ୍ୟୁ ଗୁଡ଼ିକ ଆସିବ 27.7%, କ୍ଲିୟର? ଦେନ୍ ଯାଇକି ପ୍ଲେନ୍ସ ଗୁଡ଼ିକ ଆସିବ, ଯେଉଁଟାକି ଆପଣଙ୍କର 43.2%। ଆଉ ଯଦି ଡିସେଣ୍ଡିଂ ଅର୍ଡ଼ର ଦେଲା ବଡ଼ରୁ ସାନ, ତାହେଲେ ଆପଣଙ୍କର ପ୍ଲାଟ୍ୟୁ, ତାପରେ ଆସିବ କ'ଣ, ସରି, ପ୍ଲେନ୍ସ, ତାପରେ ପ୍ଲାଟ୍ୟୁ, ତାପରେ ହିଲ୍ସ, ତାପରେ ମାଉଣ୍ଟେନ୍ସ, ଏମିତି ସଜେଇକି ଲେଖିପାରିବେ। ୟେସ୍ ଅର୍ ନୋ? ତ ବର୍ତ୍ତମାନ ଏରିଆ ଜାଣିଗଲେ। ଓକେ, ଏବେ ଦେଖିବା ଉତ୍ତରରେ ଥିବା ଆପଣମାନେ ଯେଉଁ ଦେଖୁଛନ୍ତି ପର୍ବତମାଳା ସମୂହକୁ ଆମେ କ'ଣ କହିବା? ନର୍ଦର୍ନ ମାଉଣ୍ଟେନ୍ସ ରିଜନ୍ ବୋଲି କହିବା। କେଉଁଗୁଡ଼ିକ ନର୍ଦର୍ନ ମାଉଣ୍ଟେନ୍ସ ରିଜନ୍ ମୁଁ ଏବେ ଆପଣଙ୍କୁ କହିଲି। ଆଉ ଟିକେ ମୁଁ ଟିକେ ଛୋଟ କରିଦେଲେ ଲେଟର। ଓକେ, ଆପଣଙ୍କୁ ମୁଁ ଏବେ କହିଲି, ଏଇଟା ହେଉଛି ଆପଣଙ୍କର ଏଇ ଯେଉଁ ରିଜନଟା ଆପଣଙ୍କର ଦେଖୁଛନ୍ତି, ଇଏ ହେଉଛି ଭାରତର ବା ଇଣ୍ଡିଆର ନର୍ଦର୍ନ ମାଉଣ୍ଟେନ୍ସ ରିଜନ୍, ଯେଉଁଟାକି ଉତ୍ତର ଭାଗରେ ଥିବା ପର୍ବତମାଳା ସମୂହ। ଓକେ, ହିମାଳୟ ପର୍ବତମାଳା ସମୂହ, ୟାକୁ ଆମେ କହିବା ନର୍ଦର୍ନ। ଯେହେତୁ ନର୍ଥ ସାଇଡ଼୍ରେ ଏମାନେ ଅଛନ୍ତି, ମାଉଣ୍ଟେନ୍ସ ଗୁଡ଼ିକ ଅଛି, ତାକୁ ଆମେ କହିବା ନର୍ଦର୍ନ ମାଉଣ୍ଟେନ୍ସ ବୋଲି କହିବା ବା ଉତ୍ତରସ୍ଥ ପର୍ବତମାଳା ସମୂହ। କ୍ଲିୟର? ବୁଝିପାରିଲେ? ତାପରେ ଦେଖନ୍ତୁ, ଉତ୍ତର ଭାଗରେ ସେ ଯେଉଁ ଦେଖୁଛନ୍ତି ନର୍ଥ ସାଇଡ଼୍ରେ, ଠିକ୍ ଆପଣଙ୍କର ଏଇ ଯେଉଁ ମାଉଣ୍ଟେନ୍ସ ରିଜନ୍ ଦେଖିଲେ ବା ହିମାଳୟାନ ରିଜନ୍ ଦେଖୁଛନ୍ତି ଆପଣ, ଠିକ୍ ତା ତଳ ଭାଗକୁ ଆପଣ ଦେଖନ୍ତୁ, ଠିକ୍ ତା ତଳ ଭାଗକୁ ଆପଣ ଗୋଟେ ଦେଖନ୍ତୁ, ଗୋଟେ ସମତଳ ଭୂମି ଆପଣଙ୍କୁ ଦେଖିବାକୁ ମିଳିବ, ଗୋଟେ ପ୍ଲେନ୍ସ ଆପଣଙ୍କୁ ଦେଖିବା, ବିରାଟ ଏକା ପ୍ଲେନ୍ସ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିବ। କେଉଁଟା ଦେଖନ୍ତୁ, ମୁଁ ଆପଣଙ୍କୁ ସେଇଟା ମ୍ୟାପ୍ ଦେଖାଉଛି। ଓକେ, ଟିକେ ୱେଟ୍ କରନ୍ତୁ। ଏଇଟା ହେଉଛି ଆପଣଙ୍କର ହିମାଳୟ। ଠିକ୍ ଅଛି, ଠିକ୍ ଅଛି, କ୍ଲିୟର? ଚଲୋ। ଆଚ୍ଛା, ହିମାଳୟ ପରେ ଆପଣ ଏଇଟା ରହୁଛି ଆପଣଙ୍କର, ଦେଖନ୍ତୁ। ଓକେ, ଆମେ ଯଦି ଯିବା ଏଇଠି ଦେଖନ୍ତୁ, ଗୋଟେ ବିରାଟ କାୟ ଆପଣମାନଙ୍କର ଦେଖିବାକୁ ମିଳୁଛି। କ'ଣ ଏଠି ନା ଗୋଟେ ଆପଣଙ୍କର ସମତଳ ଭୂମି ଆପଣଙ୍କର ଦେଖିବାକୁ ମିଳୁଛି। ଦେଖନ୍ତୁ, ଠିକ୍ ହିମାଳୟନ ପର୍ବତ ଯେଉଁ ଦେଖୁଛନ୍ତି, ସେ ହିମାଳୟନ ପର୍ବତ ରେଞ୍ଜର ତଳ ଭାଗରେ ଠିକ୍ ତଳକୁ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ବିରାଟ କାୟା, ଗୋଟେ ସମତଳ ଭୂମିଟା ଆପଣଙ୍କୁ ଦେଖିବାକୁ ମିଳୁଛି। ଦେଖିପାରୁଛନ୍ତି ତ? ଏଇ ଯେଉଁ ସମତଳ ଭୂମି ଆପଣଙ୍କର ଗୋଟେ ପ୍ଲେଗ୍ରାଉଣ୍ଡ ଭଳିଆ ଦେଖାଯାଉଛି। ୟେସ୍ ନୋ? ବହୁତ ବଡ଼ ଆପଣଙ୍କର ସମତଳ ଭୂମି ଏଇଟା ଗୋଟିଏ। ଓକେ, ୟାର ଭିତରେ ଆପଣଙ୍କୁ ମୁଁ କହିବି ଥର୍ ଡିଜର୍ଟ ସବୁ ଆସୁଛି, ଗ୍ୟାଙ୍ଗେଟିକ୍ ମୁଁ କହିବି ତା ଉପରେ। ଖାଲି ଏତିକି ଜାଣନ୍ତୁ, ଏଇଟା ଗୋଟେ ଆପଣଙ୍କୁ ସମତଳ ଭଳି ଦେଖାଯାଉଛି କି ନାହିଁ? ୟେସ୍, ଦେଖାଯାଉଛି। ଓକେ ନା? ଗୋଟେ ପ୍ଲେନ୍ସ ଭଳି ଆପଣଙ୍କୁ ଦେଖାଯାଉଛି, ପୁରା ପ୍ଲେନ୍ସ ଦେଖାଯାଉଛି। କାହା ତଳକୁ ନା ଆପଣଙ୍କର ଯେଉଁ ରହିଛି ହିମାଳୟନ ରିଜନ୍। ଏଇଟା ମୁଁ ଟିକେ ହିମାଳୟନ ରିଜନଟା ଟିକେ ମାର୍କ କରିଦିଏ। ଆପଣ ଦେଖନ୍ତୁ, ଏଇଟା ହେଉଛି ହିମାଳୟ। ଓକେ, ତ ତା ତଳକୁ ଆପଣମାନେ ଦେଖୁଛନ୍ତି କ'ଣ ନା ଏବେ ବର୍ତ୍ତମାନ ଯେଉଁ ରେଡ୍ କଲର୍ ମୁଁ ଆପଣଙ୍କୁ ବାଉଣ୍ଡରୀ କଲି, ସେଇ ରିଜନଟା ଆପଣଙ୍କର ଦେଖାଯାଉଛି ଗୋଟେ କ'ଣ ସମତଳ ଭୂମି। ତାକୁ ଆମେ କ'ଣ କହିବା? ଉତ୍ତର ଭାଗରେ ଥିବା ଯେଉଁ ସମତଳ ଭୂମି ଆମେ ତାକୁ କହିବା ଉତ୍ତରସ୍ଥ ସମତଳ ଭୂମି ବୋଲି ଆମେ ତାକୁ କହିବା ବା ନର୍ଦର୍ନ ପ୍ଲେନ୍ସ ବୋଲି ଆମେ ତାକୁ କହିବା। କ'ଣ କହିବା? ନର୍ଦର୍ନ ପ୍ଲେନ୍ସ ବୋଲି ଆମେ ତାକୁ କହିବା। ୟେସ୍ ଅର୍ ନୋ? ଏଇଟା କ'ଣ ଆପଣଙ୍କର ନର୍ଦର୍ନ ପ୍ଲେନ୍ସ ଆସିଗଲା। କ୍ଲିୟର? ବୁଝିପାରିଲେ ତ? ତାପରେ ଆଉ ଟିକେ ଦେଖନ୍ତୁ, ଏବେ ଦେଖିବା ଆମେ ଯେଉଁ କୋଷ୍ଟକୁ ଲାଗିକି ଥିବା ଯେଉଁ ସମତଳ ଅଞ୍ଚଳକୁ ଆମେ କ'ଣ କହିବା? ତାହେଲେ ସାର୍ କହିବେ, ଆପଣ କ'ଣ ଖାଲି କେବଳ ଏଇଠି ହିଁ ସମତଳ ଭୂମି ଅଛି ଆପଣଙ୍କର ଭାରତର, ଆଉ କେଉଁଠି ନାହିଁ? ଅଛି ସାର୍। ତାହେଲେ କେଉଁଠି ନା ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଦେଖନ୍ତୁ, ଏଇଟା ହେଉଛି କୋଷ୍ଟ ଲାଇନ୍ଟା ଆପଣଙ୍କର। ୟେସ୍ ନୋ? ଏଇଟା ହେଉଛି ଆପଣଙ୍କର କ'ଣ କୋଷ୍ଟ ଲାଇନ୍। ତ କୋଷ୍ଟ ଲାଇନ୍ ଲାଗିକି ମଧ୍ୟ ଆମର ରହିଛି କ'ଣ ରହିଛି ନା ଆମ ସମତଳ ଭୂମି ରହିଛି। ସାର୍, କେଉଁଟା ସମତଳ ଭୂମି? ଦେଖନ୍ତୁ, ପୁରା ଆପଣ ଦେଖନ୍ତୁ ଏଇଠି ଏଇ ଯେଉଁ ରିଜନଟା ଆପଣଙ୍କର ଦେଖୁଛନ୍ତି, ଏଇ ଯେଉଁ ରିଜନଟା ଆପଣଙ୍କର ହେଉଛି ସମତଳ ଭୂମି, କୋଷ୍ଟ ଲାଇନ୍ରେ ଥିବା ସମତଳ ଭୂମି। ଏଇ ରିଜନଟା ହେଉଛି ଆପଣଙ୍କର କ'ଣ କୋଷ୍ଟ ଲାଇନ୍। ବୁଝିପାରିଲେ ନା? କୋଷ୍ଟ ମାନେ ଆପଣଙ୍କର ସମୁଦ୍ର କରକୁ ବା ସି କରକୁ ଲାଗିକି ଥିବା ଆପଣଙ୍କର ଯେଉଁ ସମତଳ ଭୂମିଟା ରହିଛି, ତାକୁ କୁହାଯାଏ ଆପଣଙ୍କର କୋଷ୍ଟ ଲାଇନ୍ ଅଞ୍ଚଳରେ ଥିବା ବା କୋଷ୍ଟାଲ ପ୍ଲେନ୍ସ ତାକୁ କହିବା। ତାକୁ କ'ଣ କହିବା? କୋଷ୍ଟାଲ ପ୍ଲେନ୍ସ ବା ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି, କୋଷ୍ଟାଲ ପ୍ଲେନ୍ସ ତାକୁ କହିବା, କୋଷ୍ଟାଲ ପ୍ଲେନ୍ସ। ବୁଝିପାରିଲେ ନା? ଆକୁ କ'ଣ କହିବା? କୋଷ୍ଟାଲ ପ୍ଲେନ୍ସ କହିବା। ଦେଖନ୍ତୁ, ଇଏ ପୁରା ଆପଣଙ୍କୁ ଦେଖାଯାଉଛି ସମତଳ ଅଞ୍ଚଳ ଭଳିଆ ଦେଖାଯାଉଛି। ସମତଳ ଅଞ୍ଚଳ ଦେଖ, ଆପଣମାନେ ଯେତେବେଳେ ସମୁଦ୍ର କୂଳକୁ ଯାଇଛନ୍ତି, ସମୁଦ୍ର କୂଳରେ ଠିଆ ହେଇକି ଆପଣଙ୍କ ପାହାଡ଼ ଉପରେ ଠିଆ ହେଇକି ସମୁଦ୍ରକୁ ଦେଖୁଛନ୍ତି କି? କିଛି ତ ସମତଳ ଅଞ୍ଚଳ ଦେଖୁଛନ୍ତି, ଠିଆ ହେଇକି ଯାଉଛନ୍ତି ନା? ତ ଇଏ ମଧ୍ୟ ଆପଣଙ୍କୁ ସମୁଦ୍ର କୂଳରେ ଆପଣଙ୍କୁ ପ୍ଲେନ୍ସ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିବ। ବୁଝିପାରିଲେ ନା? ତାପରେ ଆଉ ଗୋଟେ ଦେଖନ୍ତୁ, ଏବେ ଯିବା ଆମେ ମଝିରେ ଆଉ ଗୋଟେ ପାର୍ଟ ଆପଣ ଯେଉଁ ଦେଖିଲେ, ଇଏ ଯେଉଁ ପାର୍ଟ ଆପଣଙ୍କର ରହିଲା ନା ସାର୍, ଇଏ ରହିଲା ଆପଣଙ୍କର ଏଇ ଯେଉଁ ଟୋଟାଲ ପ୍ଲାଟ ଆପଣଙ୍କର ଯେଉଁ ପାର୍ଟଟି ରହୁଛି, ଗୋଟେ ମିନିଟ୍, ହଁ, ଇଏ ଯେଉଁ ଟୋଟାଲ ପାର୍ଟ ମଝିରେ ଆପଣ ଦେଖୁଛନ୍ତି ରହିଲା, ଯେଉଁଟାକି ଆପଣଙ୍କର କୋଷ୍ଟାଲ ପ୍ଲେନ୍ସକୁ ଲାଗିକି ରହିଛି। ଠିକ୍ ଅଛି। ଏଇ ଯେଉଁ ମଝିରେ ଆମର ଯେଉଁ ପ୍ଲେନ୍ ରହିଲା, ଯେଉଁ ଏରିଆଟା ରହିଲା, ତାକୁ ଆମେ କହିବା ସାର୍ କ'ଣ କହିବା ନା ପେନିନସୁଲାର ପ୍ଲାଟ୍ୟୁ କହିବା। କ'ଣ କହିବା ସାର୍? ପେନିନସୁଲାର ପ୍ଲାଟ୍ୟୁ। ମନେ ରଖ ସମସ୍ତେ। ସାର୍, ପେନିନସୁଲାର ପ୍ଲାଟ୍ୟୁ କ'ଣ?
ପେନିନସୁଲାର ପ୍ଲାଟ୍ୟୁ। କ'ଣ କରିବା, ଆଙ୍ଗୁଠି ଲେଖୁଛି, ଅକ୍ଷର ଗୁଡ଼ା ଛୋଟ ହେଲା ବେଳକୁ ସେ ଗେଜରା ମଜରା ହେଇଯାଉଛି। ଓକେ, ହଉ, ଆଡ଼ଜଷ୍ଟ କରିନିଅ, ମୁଁ କହୁଛି ସେଇଟା ଆପଣମାନେ ନୋଟ୍ କରିନିଅନ୍ତୁ। ତ ମଝିରେ ଯେଉଁ ପାର୍ଟ ଦେଖୁଛେ ସାର୍, ସେଇଟା ହେଉଛି ଆପଣଙ୍କର ପେନିନସୁଲାର ପ୍ଲାଟ୍ୟୁ। ସାର୍, ପ୍ଲାଟ୍ୟୁ କ'ଣ? ମାଳଭୂମି ସାର୍। ସାର୍, ଏଠି କ'ଣ ଟୋଟାଲ ସାର୍ ପ୍ଲାଟ୍ୟୁ ଅଛି? ମୁଁ ଏରିଆ କଥା କହୁଛି ଆପଣଙ୍କୁ। ପେନିନସୁଲାର ସାର୍ କ'ଣ ନା ଯେଉଁ ପ୍ଲାଟ୍ୟୁର ଆପଣଙ୍କର ତିନି ଭାଗରୁ ଆପଣଙ୍କର ଜଳ ଘେରିକି ରହିଛି ଆଉ ଗୋଟିଏ ଭାଗ ଆପଣଙ୍କର ସ୍ଥଳ ରହିଛି। ତ ଭାରତକୁ ଆମେ କାହିଁକି ଏଇ ସାଇଟିକି ଆମେ ଆପଣଙ୍କର ସାଉଥ ଇଣ୍ଡିଆକୁ ଆମେ କାହିଁକି କହୁଛେ କି ଆପଣଙ୍କର ପେନିନସୁଲାର ଏରିଆ ବୋଲି? Because ଏଇ ଯେଉଁ ପାର୍ଟଟା ଆପଣଙ୍କର ରହିଛି, ଆପଣ ଦେଖନ୍ତୁ, ଏପଟେ ରହିଛି ଆପଣଙ୍କର ୱାଟର ରହିଲା, ସି ରହିଲା, ଏପଟେ ବି ଆପଣଙ୍କର ସି ରହିଲା, ଏପଟେ ବି ଆପଣଙ୍କର ସି ରହିଲା, ବଟ୍ ଏପଟେ ଆପଣଙ୍କର ରହିଲା କ'ଣ? ଲ୍ୟାଣ୍ଡ ରହିଲା, ଠିକ୍ ଅଛି ନା? ତ ତିନି ଭାଗକୁ ଜଳ ଘେରିକି ଯେଉଁ ଏରିଆଟା ରହିଲା, ତାକୁ ଆମେ କହିବା ତ ପେନିନସୁଲାର ତାକୁ କହିବା ନା, ବା ଉପଦ୍ୱୀପ ବୋଲି ଆମେ କହୁଛେ। ଯାହାର ଚାରିପଟରୁ ଜଳ ଘେରିକି ଥାଏ, ତାକୁ ଆମେ କହିବା କ'ଣ? ଆଇଲ୍ୟାଣ୍ଡ ବୋଲି କହିବା ବା ଆପଣଙ୍କ ଦ୍ୱୀପପୁଞ୍ଜ ବୋଲି କହିବା। ଯେମିତିକି ଆଣ୍ଡାମାନ ନିକୋବର ହେଇଗଲା ଆପଣଙ୍କର, ଦେନ୍ ଲାକ୍ଷାଦ୍ୱୀପ ଆପଣଙ୍କର ହେଇଗଲା। ୟେସ୍, ଏମାନେ ସବୁ କ'ଣ ଭାରତର ହେଉଛନ୍ତି ଆଇଲ୍ୟାଣ୍ଡ ଗ୍ରୁପ୍ ବା ଆଇଲ୍ୟାଣ୍ଡ ଗ୍ରୁପ୍ ଗୁଡ଼ିକ। ତା ବିଷୟରେ ମଧ୍ୟ ଆମେ ଆଗକୁ ପଢ଼ିବା। ଓକେ, ତ ବୁଝିପାରିଲେ ନା? ତ ମଝିରେ ଯେଉଁ ଏରିଆଟା ଆମେ ଦେଖୁଛେ, ତାକୁ ଆମେ ସାର୍ କହୁଛେ କ'ଣ ନା ପେନିନସୁଲାର ପ୍ଲାଟ୍ୟୁ କହୁଛେ, ଯାହାର ତିନିଆଡ଼େ ପାଣି ଘେରିକି ରହିଛି ସାର୍। ବୁଝିପାରିଲେ ନା ସାର୍? ଓକେ, ତାପରେ ଯିବା, ଦେଖନ୍ତୁ ଆଉ କିଛି ଦେଖିବା। ଭାରତର ଆଉ କିଛି ଏରିଆ ରହିଛି ବା ଭୂମି ରହିଛି, ଯାହାକି ଆପଣଙ୍କର ସମୁଦ୍ର ଭିତରେ ରହିଛି ସାର୍, ସମୁଦ୍ର ଭିତରେ ରହିଛି। ସେଗୁଡ଼ିକ ସାର୍ କ'ଣ? ତ ତାକୁ କୁହାଯାଏ ଆଇଲ୍ୟାଣ୍ଡ ଗ୍ରୁପ୍ ବୋଲି କୁହାଯାଏ ସାର୍। ମୁଁ ଏବେ କହୁଥିଲି, ତାକୁ କୁହାଯିବ ଆଇଲ୍ୟାଣ୍ଡ ଗ୍ରୁପ୍ ବୋଲି କୁହାଯିବ। ତାହେଲେ କେଉଁଗୁଡ଼ିକ ସାର୍ ଆପଣଙ୍କର ଏରିଆ ଯେଉଁଟାକି ସମୁଦ୍ର ଭିତରେ ରହିଛି ଆଉ ସେଗୁଡ଼ାକ ଭାରତର ଅଂଶ ବା ଭାରତର ଏରିଆ ବୋଲି ତାକୁ ଆମେ କହୁଛେ? ତ ସେଗୁଡ଼ିକ ସାର୍ ଦୁଇ ପ୍ରକାର, ମନେ ରଖ ସାର୍। ଗୋଟେ ହେଉଛି ଆପଣଙ୍କର, ଟିକେ ଗୋଟେ ମିନିଟ୍, ମୁଁ ଟିକେ ସ୍ପେସ୍ ଦେଇଦେଲେ ଲେଖିବା ପାଇଁ ଇଜି ହେବ। କ'ଣ କରିବା, ଯଦି ପେନ୍ ହୋଇଥାନ୍ତା ଏ ତ ସବୁତକ ପାଠ ସରିଥାନ୍ତା ଏଇ ଗୋଟିଏ ପେଜ୍ରେ। ଯେହେତୁ ଆଙ୍ଗୁଠିରେ ଲେଖିବାକୁ ପଡ଼ୁଛି, ମୋତେ ସ୍ପେସ୍ ମିଳୁନି। ଠିକ୍ ଅଛି, ଦେଖନ୍ତୁ, ଇଏ ହେଉଛି ଦୁଇ ପ୍ରକାର ଆପଣଙ୍କର ଆଇଲ୍ୟାଣ୍ଡ ଗ୍ରୁପ୍ ଗୁଡ଼ିକ ଦୁଇ ପ୍ରକାର ମୁଖ୍ୟତଃ ଭାରତରେ ଥାନ୍ତି। ଗୋଟେ ହେଉଛି ଆଣ୍ଡାମାନ ନିକୋବର, ଓକେ, ଦେନ୍ ହେଉଛି ଆପଣଙ୍କର ଲାକ୍ଷାଦ୍ୱୀପ। ମୁଁ ଏବେ ସାଙ୍ଗେ ସାଙ୍ଗେ କହୁଥିଲି ସାର୍, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଉ ଗୋଟେ ହେଉଛି ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ। କ୍ଲିୟର ବୁଝିପାରିଲେ? ଏଇ ଦୁଇ ପ୍ରକାର ହେଉଛନ୍ତି ଇଣ୍ଡିଆର ଏରିଆ ବା ଇଣ୍ଡିଆର ଆଇଲ୍ୟାଣ୍ଡ ଗ୍ରୁପ୍। ବୁଝିପାରିଲେ ନା ସାର୍? ଯେଉଁଟାକି ସମୁଦ୍ର ଭିତରେ ରହିଛି ବା ଚାରିପଟରେ ତାକୁ ସମୁଦ୍ର ବା ଜଳ ଘେରିକି ରହିଛି। ୟେସ୍ ନୋ? ଏପଟରେ ଆପଣଙ୍କର ଦେଖିବାକୁ ମିଳିବ, ଏଇ ପାର୍ଟ ଆପଣଙ୍କର ଦେଖିବାକୁ ମିଳିବ ଲାକ୍ଷାଦ୍ୱୀପ। ଏଇପଟ ପାର୍ଟ ଆପଣଙ୍କୁ ଦେଖିବାକୁ ମିଳିବ ସାର୍ କ'ଣ ନା ଆପଣଙ୍କର ଆଣ୍ଡାମାନ ନିକୋବର ଦେଖିବାକୁ ମିଳିବ। Yes, no? Clear sir? ବୁଝିପାରିଲେ ନା ସାର୍? ଓକେ, ଚାଲନ୍ତୁ ନେକ୍ସଟ ଯିବା। ତା ମାନେ ସାର୍ ଏବେ ଆମେ ଦେଖିଲେ କ'ଣ କ'ଣ ଦେଖିଲେ ସାର୍? ଆମେ ବର୍ତ୍ତମାନ ଆମେ ଦେଖିଲେ କ'ଣ ନା ଭାରତର ମେନଲ୍ୟାଣ୍ଡ ଦେଖିଲେ। ଓକେ, ଭାରତର ମେନଲ୍ୟାଣ୍ଡ ଯେଉଁଟା ଆମେ କହୁଛେ ପେନିନସୁଲାର ପ୍ଲାଟୁ ବୋଲି କହୁଛେ ଆମେ। ଓକେ, ତାପରେ ସାର୍ ଆମେ ଦେଖିଲେ ଏଇଟା ହେଉଛି ଆପଣଙ୍କର ଭାରତର ମେନଲ୍ୟାଣ୍ଡ। ଗୋଟେ ମିନିଟ୍ ସାର୍। ୟେସ୍, ଏଇଟା ହେଉଛି ସାର୍ ଭାରତର ମେନଲ୍ୟାଣ୍ଡ। ଦେନ୍ ଆମେ ଦେଖିଲେ ସାର୍ କ'ଣ ନା ଆମେ ଦେଖିଲେ northern mountain range, northern mountain range sir ଦେଖିଲେ ଆମେ। ଓକେ, ଦେନ୍ ଆମେ ଦେଖିଲେ ସାର୍ ନର୍ଦର୍ନ ପ୍ଲାଟ୍ୟୁ। ଏଇଟା ହେଉଛି ନର୍ଦର୍ନ ପ୍ଲାଟ୍ୟୁ ଆମେ ସାର୍ ଦେଖିଲେ। ୟେସ୍ ନୋ? ଏଇ ପ୍ଲେଟ୍ ଆମର ନର୍ଦର୍ନ ପ୍ଲେନ୍ ସାର୍ ଦେଖିଲେ, ସରି, ନର୍ଦର୍ନ ପ୍ଲେନ୍ସ ବି ସାର୍ ଦେଖିଲେ ଆମେ। Yes, no? Peninsular plateau sir ଆମେ ଦେଖିଲେ। ଓକେ ସାର୍, ଦେନ୍ ହେଉଛି କୋଷ୍ଟାଲ ପ୍ଲେନ୍ ସାର୍ ଦେଖିଲେ ଆମେ। ୟେସ୍ ନୋ ସାର୍? ତାପରେ ଆଇଲ୍ୟାଣ୍ଡ ଗ୍ରୁପ୍ ଗୁଡ଼ିକ ଆମେ ମଧ୍ୟ ଦେଖିଲେ ସାର୍। ବର୍ତ୍ତମାନ ଫାଷ୍ଟ ଆପଣଙ୍କର ଯେଉଁ ରହିଲା ପେଜ୍ରେ ଆମେ ଏତିକି କଭରେଜ କଲେ। କ୍ଲିୟର ବୁଝିପାରିଲେ ନା ସାର୍? ଚାଲନ୍ତୁ ସାର୍, ଏବେ ଯଦି ଆମେ ଦେଖିବା ହିମାଳୟନ କଥା ସାର୍, କଥା ହେବା ନା ସାର୍, ହିମାଳୟର ଆପଣଙ୍କର ଯେଉଁ ରହିଛି ୱାଇଡ୍ କଥା, ଏଇଟା ହେଉଛି ଆପଣଙ୍କର ହିମାଳୟ। ଓକେ, ଆମେ ତ ଏବେ ପଢ଼ିକି ଆସିଲେ ନା ସାର୍, ଏଇଟା ହେଉଛି ଆପଣଙ୍କର ହିମାଳୟ। ଏଇ ଯେଉଁ ହିମାଳୟ କଥା ଆମେ ସାର୍ କହୁଛେ ନା, ଏଇ ଯେଉଁ ହିମାଳୟଟି ଆପଣଙ୍କର ୱାଇଡ୍ କଥା ଯଦି କହିବା ସାର୍, ୱାଇଡ୍ କଥା କହିବା, ତାହେଲେ ଆପଣଙ୍କର ଏଇ ଯେଉଁ ରହିଛି ଆପଣଙ୍କର ୱେଷ୍ଟ ପାର୍ଟରେ, ୱେଷ୍ଟ ପାର୍ଟ ଏପଟେ ହେଉଛି ଆପଣଙ୍କର କ'ଣ ଇଷ୍ଟ ପାର୍ଟ ରହିଛି। କ୍ଲିୟର ବୁଝିପାରିଲେ ନା ସାର୍? ହିମାଳୟନର ୱାଇଡ୍ ୱେଷ୍ଟରେ ସାର୍ ଅଧିକ ଥାଏ। ମନେ ରଖ, ୱେଷ୍ଟ ପାର୍ଟରେ ଆପଣଙ୍କର ହିମାଳୟଟା ସାର୍ ଅଧିକ ଥାଏ ୱାଇଡ୍ଟା। ମନେ ରଖ, କେଉଁ ପଟେ ସାଇଡ୍ ଆପଣ ଯଦି ପଚାରୁଛି ହିମାଳୟ ଅଧିକ ଥାଏ, ସେଇଟା ହେଉଛି ଆପଣଙ୍କର ୱେଷ୍ଟ ଏଇପଟେ, ଯେଉଁଟାକି ଆପଣଙ୍କର ପାଖାପାଖି ଆପଣଙ୍କର 500 କିଲୋମିଟର ୱାଇଡ୍ ଥାଏ। ମନେ ରଖ, 500 ବା 500 କିଲୋମିଟର ୱାଇଡ୍ ଥାଏ କେଉଁ ପଟେ ନା ୱେଷ୍ଟ ପଟରେ। ବୁଝିପାରିଲେ ନା ସାର୍? ଆଉ ଯଦି ଦେଖିବା ଇଷ୍ଟରେ ଦେଖିବା, ଇଷ୍ଟରେ ଆପଣଙ୍କର ରହିଛି 200 କିଲୋମିଟର ଆପଣଙ୍କର ରହିବ ୱାଇଡ୍, 200 କିଲୋମିଟର ରହିବ ନିୟର ଆପଣଙ୍କର କେଉଁଠି ନା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ମନେ ରଖୁଥା ସାର୍, ଅରୁଣାଚଳ ପ୍ରଦେଶ ଏଇଠି ଆପଣଙ୍କର ଅରୁଣାଚଳ ପ୍ରଦେଶ ଅଛି ନା, ଏଇ ଅରୁଣାଚଳ ପ୍ରଦେଶ ଯଦି ୱାଇଡ୍ ଦେଖିବା ସବୁଠାରୁ କମ୍ ରହିଛି ହିମାଳୟନ ରେଞ୍ଜର, ଯେଉଁଟାକି 200 କିଲୋମିଟର ଭିତରେ ରହିବ। ଦେନ୍ ଯଦି ୱାଇଡ୍ ଦେଖିବା ଅଧିକ, ଯେଉଁଟାକି ୱେଷ୍ଟରେ ଦେଖିବା, ସେଟା ହେଉଛି 500 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ୱାଇଡ୍ଟା ରହିଛି। ଓକେ ସାର୍, ତାପରେ ହିମାଳୟରେ ୱେଷ୍ଟରେ ଆପଣଙ୍କର ତାହେଲେ ସାର୍ କେଉଁ କେଉଁ ଏରିଆ ଯାଉଛି? ଯଦି ୱେଷ୍ଟରେ ଦେଖିବା ସାର୍, ମନେ ରଖ ଏପଟେ ଆପଣଙ୍କର ଦେଖିବାକୁ ମିଳିବ ପଞ୍ଜାବ, ମନେ ରଖ ସାର୍ ପଞ୍ଜାବ। ଦେନ୍ ହେଉଛି ଆପଣଙ୍କର ଆସିବ ଜାମ୍ମୁ କାଶ୍ମୀର। ଓକେ, ଜାମ୍ମୁ କାଶ୍ମୀର। ଦେନ୍ ହେଉଛି ଆପଣଙ୍କର ଲଦାଖ, ଦେନ୍ ହେଉଛି ହିମାଚଳ ପ୍ରଦେଶ, ତାପରେ ହେଉଛି ଉତ୍ତରାଖଣ୍ଡ। ଠିକ୍ ଅଛି, ଉତ୍ତରାଖଣ୍ଡ। ତାପରେ ଆମେ ଦେଖିବା ସିକିମ, ସିକିମ୍ ଦେଖିବା ସାର୍, ୱେଷ୍ଟ ବେଙ୍ଗଲର କିଛି ଅଂଶ ସାର୍ ଦେଖିବା। ତାପରେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ିକ ମଧ୍ୟ ଦେଖିବା। ନର୍ଥ ଇଷ୍ଟର୍ଣ୍ଣ ଏଇ ଷ୍ଟେଟ୍ ଗୁଡ଼ିକ ଏଇଠି ଯେଉଁତିକ ରହୁଛନ୍ତି, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ିକ ମଧ୍ୟ ଦେଖିବା। ଏଇ ଗୁଡ଼ିକ ବା ଏଇ ଷ୍ଟେଟ୍ ଗୁଡ଼ିକୁ ଆପଣଙ୍କ ନେଇକି ଆପଣଙ୍କର ହିମାଳୟନ ରେଞ୍ଜଟି ଆପଣଙ୍କର ଲାଗିକି ରହିଛି ସାର୍। ଫିଗର ନୟ, ୟେସ୍ ନୋ ସାର୍? ଆପଣଙ୍କର ଯଦି ଦେଖିବା, ଯେଉଁ ହିମାଳୟନ ରେଞ୍ଜଟି ଲଦାଖକୁ ଯାଇଛି, ପଞ୍ଜାବରେ ଯାଇଛି, ଜାମ୍ମୁ କାଶ୍ମୀରକୁ ମଧ୍ୟ ଟଚ୍ କରିଛି, ହିମାଚଳ ପ୍ରଦେଶକୁ ମଧ୍ୟ ଯାଇଛି, ଉତ୍ତରାଖଣ୍ଡକୁ ମଧ୍ୟ ଯାଇଛି, ଆପଣଙ୍କର ଦେଖିବା ସିକିମକି ମଧ୍ୟ ଲାଗିଛି, ୱେଷ୍ଟ ବେଙ୍ଗଲର କିଛି ଅଂଶକୁ ମଧ୍ୟ କଭର କରୁଛି। ତାପରେ ବାକି ଯେଉଁ ରହିଲା ନର୍ଥ ଇଷ୍ଟ, ନର୍ଥ ଇଷ୍ଟ ମାନେ ଏଇପଟ ସାଇଡ଼୍, ନର୍ଥ ଇଷ୍ଟର କିଛି କିଛି ଷ୍ଟେଟ୍ ଗୁଡ଼ିକ ମଧ୍ୟ ସେ ଟଚ୍ କରୁଛି। କିଏ ସେ? ଆମର ହିମାଳୟ। ବୁଝିପାରିଲେ ନା ସାର୍? ଲାଗିକି ରହିଛି। ଓକେ, ଯଦି ଆମେ ଦେଖିବା ସାର୍, ଟୋଟାଲ ମନେ ରଖନ୍ତୁ ସାର୍, 12ଟି ଷ୍ଟେଟ୍କୁ ସେ ଟୋଟାଲ କଭର କରି ରହିଛି। 12ଟି ଷ୍ଟେଟ୍ ଆଉ ଦୁଇଟା ଆପଣଙ୍କର ୟୁନିୟନ ଟେରିଟୋରିକୁ ଲାଗିକି ରହିଛି ଆମର ହିମାଳୟ। ମନେ ରଖନ୍ତୁ ସାର୍, 12ଟି ଷ୍ଟେଟ୍ ଏବଂ ଦୁଇଟି ୟୁଟିକୁ ଲାଗିକି ରହିଛି ଆମର ହିମାଳୟନ ଆପଣଙ୍କର mountain range. Okay sir, Himalayan range sir କେତେ, ଲେନ୍ଥ ସାର୍ କେତେ ଅଛି? ଓକେ, ହିମାଳୟନ ଲେନ୍ଥ କଥା ଯଦି ସାର୍ କଥା ହେବା ନା, ହିମାଳୟର ଲେନ୍ଥ ହେଉଛି, ମନେ ରଖ, ହିମାଳୟ ଲେନ୍ଥ ହେଉଛି ଆପଣଙ୍କର 2400 କିଲୋମିଟର ଲେନ୍ଥ, 2400 କିଲୋମିଟର। କ୍ଲିୟର ବୁଝିପାରିଲେ? ଏରିଆ ଯଦି କହିବା, ଏରିଆ କେତେ ଏରିଆକୁ ସେ ନେଇ କଭର କରିଛି? 5,95,000 ସ୍କୋୟାର କିଲୋମିଟର। ସ୍କୋୟାର କିଲୋମିଟର ମନେ ରଖ, 5,95,000 ସ୍କୋୟାର କିଲୋମିଟର। ଟୋଟାଲ ଭାରତର ଲ୍ୟାଣ୍ଡ ଏରିଆ କେତେ ଅଛି ସାର୍? 32,87,263ରୁ ଆପଣଙ୍କର ହିମାଳୟ କେବଳ କଭର କରୁଛି 5,95,000 ସ୍କୋୟାର କିଲୋ ବା ବର୍ଗ କିଲୋମିଟର ସାର୍ କଭର କରୁଛି, ଯେଉଁଥିରେ କି ଆପଣଙ୍କର ହିମାଳୟ ଲେନ୍ଥ ରହୁଛି ସାର୍ 2400 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ଲମ୍ବ, 2400 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ଲମ୍ବ ହେଉଛି ହିମାଳୟ। କେଉଁଠୁ ଯାଏଁ? ଆପଣଙ୍କର ଇଷ୍ଟରୁ ଧରିକି ଆପଣଙ୍କର ଏପଟେ ଇଷ୍ଟରୁ ନର୍ଥ ୱେଷ୍ଟ ପର୍ଯ୍ୟନ୍ତ ଯେତିକି ରହିଛି ଆପଣଙ୍କର ହିମାଳୟନ ରେଞ୍ଜ ରହିଛି, ଟୋଟାଲ ଲେନ୍ଥ କେତେ ସାର୍? 2400 କିଲୋମିଟର। କେତେ ଏରିଆ କଭର କରୁଛି ସାର୍? 5,95,000, ଆରାଉଣ୍ଡ 6000 ଆପଣ ସରି 6 ଲକ୍ଷ ବର୍ଗ କିଲୋମିଟର ଆପଣଙ୍କର କଭର କରୁଛି। ଏବେ ସାର୍ ଚାଲନ୍ତୁ ଯିବା ଟିକେ ହିମାଳୟନ ତଳକୁ ଯିବା। ଓକେ, ଆମେ ତ ବର୍ତ୍ତମାନ ଦେଖିଲେ ସାର୍ ହିମାଳୟନ ହିଷ୍ଟ୍ରି ଜିଓଗ୍ରାଫି ତ ଯେତିକି ଓଭରଲି ଜାଣିବା କଥା ଆମେ ଜାଣିଲେ। ହିମାଳୟନ ଲେନ୍ଥ କେତେ ଜାଣିଲେ, ହିମାଳୟର ୱାଇଡ୍ କେତେ ମଧ୍ୟ କୋଉଠି କେତେ ଅଛି ଜାଣିଲେ, କୋଉ କୋଉ ଆପଣଙ୍କର ଷ୍ଟେଟ୍କୁ କଭର କରୁଛି ତାକୁ ମଧ୍ୟ ସାର୍ ଆମେ ଜାଣିଲେ, ୟେସ୍ ନୋ? କେତେ ଏରିଆ କଭର କରୁଛି ତାକୁ ମଧ୍ୟ ଆମେ ସାର୍ ଜାଣିଲେ, ୟେସ୍ ନୋ? ବର୍ତ୍ତମାନ ହିମାଳୟ କଥା ଆମେ ପଢ଼ିଲେ। ତା ତଳକୁ ଠିକ୍ ଏବେ କ'ଣ ଅଛି ଆମେ କହୁଥିଲେ ସାର୍? ତା ତଳକୁ ଅଛି ଆମର ପ୍ଲେନ୍ସ ଗୁଡ଼ିକ ଅଛି। ଆମକୁ ବହୁତ ଗୁଡ଼ିଏ ବିରାଟ ଗୋଟେ ପ୍ଲେନ୍ସ ଆମକୁ ଦେଖିବାକୁ ମିଳୁଛି, ଯେଉଁଟାକି ଆମେ ବର୍ତ୍ତମାନ ଏବେ କହୁଥିଲେ। ସୋ ଏଇ ପ୍ଲେନ୍ସକୁ ସାର୍ ଆମେ ପୁଣି କ'ଣ କହିବା ସାର୍ ଜାଣିଛନ୍ତି? ଏ ପ୍ଲେନ୍ସକୁ ଆମେ ସାର୍ କହିପାରିବା, ଆକୁ କହିପାରିବା ରିଭର ଫ୍ଲଡ୍ ପ୍ଲେନ୍ସ ବୋଲି ଆମେ କହିପାରିବା। କ'ଣ କହିପାରିବା sir? River flood plains. Sir କାହିଁକି ରିଭର ଫ୍ଲଡ୍ ପ୍ଲେନ୍ସ ବୋଲି କହିବା ସାର୍? ଦେଖନ୍ତୁ, ଯେତିକି ସାର୍ ଆପଣଙ୍କର ରିଭର୍ସ ଗୁଡ଼ିକ ଅଛନ୍ତି ହିମାଳୟନ ରେଞ୍ଜରୁ ବାହାରିଛନ୍ତି, ସବୁ ଏଇ ସାର୍ ପ୍ଲେନ୍ସ ଗୁଡ଼ିକ ଦେଇକି ହିଁ ଆସିଛନ୍ତି, ଆଉ ସେମାନଙ୍କ ଦ୍ୱାରା ହିଁ ପ୍ଲେନ୍ସ ଗୁଡ଼ିକ ସୃଷ୍ଟି ହୋଇଛି, ଡେଲ୍ଟା ଫର୍ମେସନ୍ ହୋଇଛି କି କ'ଣ ହେଇଛି, ସେମାନଙ୍କ ଦ୍ୱାରା ହିଁ, ସେ ରିଭର୍ସ ଗୁଡ଼ିକ ଦ୍ୱାରା ହିଁ ପ୍ଲେନ୍ସ ଗୁଡ଼ିକ ସେଠି ସୃଷ୍ଟି ହୋଇଛି। ସେଥିପାଇଁ ଆମେ ତାକୁ କହିପାରିବା ସାର୍, ହିମାଳୟନ ତଳେ ଦେଖାଯାଉଥିବା ଯେଉଁ ଆପଣଙ୍କର ପ୍ଲେନ୍ସଟି ଦେଖାଯାଉଛି, ସେ ପ୍ଲେନ୍ସକୁ ଗୁଡ଼ିକୁ ମୁଖ୍ୟତଃ ଆମେ କହିପାରିବା ରିଭର ଫ୍ଲଡ୍ ପ୍ଲେନ୍ସ ବୋଲି ଆମେ ତାକୁ କହିବା। କ'ଣ କହିବା? ରିଭର ଫ୍ଲଡ୍ ପ୍ଲେନ୍ସ ବୋଲି କହିପାରିବା। ବା ଏଗୁଡ଼ିକ ସାଧାରଣତଃ କେଉଁଥିରେ ତିଆରି ହୋଇଥାଏ? ଏଗୁଡ଼ିକ ସାଧାରଣତଃ ଆମର କେଉଁଥିରେ ତିଆରି ହୋଇଥାନ୍ତି ସାର୍? ପଟୁ ମାଟିରେ ସାର୍ ତିଆରି ହୋଇଥାନ୍ତି। କେଉଁଥିରେ ସାର୍? ପଟୁ ମାଟିରେ ତିଆରି ହୋଇଥାନ୍ତି। ମନେ ରଖନ୍ତୁ ସାର୍, ଏଗୁଡ଼ିକ ସାର୍ କେଉଁଥିରେ ତିଆରି ହୋଇଥାନ୍ତି? ପଟୁ ମାଟିରେ ସାର୍ ତିଆରି ହୋଇଥାନ୍ତି ଏ ପ୍ଲେନ୍ସଟି। ୟାକୁ କୁହାଯାଏ କ'ଣ ନା ଆମର ରିଭର ଫ୍ଲଡ୍ ପ୍ଲେନ୍ସ ଗୁଡ଼ିକ କୁହାଯାଏ। କେଉଁ ଗୁଡ଼ିକ ସାର୍? ହିମାଳୟନ ତଳେ ଦେଖାଯାଉଥିବା ଯେଉଁ ବିରାଟ ସମତଳ ଭୂମି ବା ପ୍ଲେନ୍ସଟା ଆପଣଙ୍କର ଦେଖାଯାଉଛି। ତ ମୁଁ ଟିକେ ପ୍ଲେନ୍ସଟା ପୁରା ଟିକେ ହାଇଲାଇଟ୍ କରିଦେଉଛି ଆଉ ଥରେ। ପ୍ଲେନ୍ସଟା ଆପଣଙ୍କର ମୁଁ ଟିକେ ହାଇଲାଇଟ୍ କରିଦିଏ। ଠିକ୍ ଅଛି। ଓକେ, ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ବର୍ତ୍ତମାନ ଦେଖୁଛନ୍ତି ପ୍ଲେନ୍ସଟା ଆପଣଙ୍କର ଦେଖିଲେ, ଏ ପ୍ଲେନ୍ସକୁ ଆପଣ ଭଲ ଭାବରେ ଟିକେ ନଜର କର। ପ୍ଲେନ୍ସ ଗୁଡ଼ିକ ଆମେ ମୁଖ୍ୟତଃ ଆମେ ତିନି ଭାଗରେ ବିଭକ୍ତ କରୁଛେ। କେତେ ଭାଗରେ? ମୁଖ୍ୟତଃ ମେଜରଲି ଆମେ ଯଦି ଦେଖିବା, ଆମେ ତିନି ଭାଗରେ ଆମେ ପ୍ଲେନ୍ସ ଗୁଡ଼ିକୁ ଭାଗ କରିବା। କେତେ ଭାଗରେ ସାର୍? ତିନି ଭାଗରେ। ଗୋଟିଏ ହେଉଛି ଆପଣଙ୍କର ଇଣ୍ଡସ୍ ପ୍ଲେନ୍ସ। ଆମେ ଦେଖିବା ଏଇଠି ଆପଣଙ୍କର ରହିବ ସାର୍ କ'ଣ? ଆପଣଙ୍କର ଏଇଠି ରହିବ ଆପଣଙ୍କର ଇଣ୍ଡସ୍ ପ୍ଲେନ୍ସ ରହିବ। କ'ଣ ରହିବ ସାର୍? ଇଣ୍ଡସ୍ ପ୍ଲେନ୍ସ ରହିବ। ଠିକ୍ ଅଛି। ତାପରେ ଆଉ ଗୋଟେ ଦେଖିବା ସାର୍, ଇଣ୍ଡସ୍ ପ୍ଲେନ୍ସ ମାନେ ସାର୍ କ'ଣ ନା ଇଣ୍ଡସ୍ ରିଭର ଆଣ୍ଡ ଟ୍ରିବ୍ୟୁଟାରୀ ଯେତେ ସବୁ ରହିଛି ଆମେ ଜାଣିଛେ। ଇଣ୍ଡସ୍ ରିଭରଟା ଆପଣଙ୍କର କୋଉଠୁ କୋଉଠୁ ଯାଇଛି ସାର୍? ତିବେଦିଆନ ପ୍ଲାଟୁ ସାର୍ ବାହାରିଛି। ଆମେ ଜାଣିଛେ ଇଣ୍ଡସ୍ ରିଭର ବିଷୟରେ ଆମେ ପଢ଼ିଛେ, ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ପଢ଼ିଛି। ଏଇଟା ଏମିତି ଯାଇଛି ଆପଣଙ୍କ ଜାମ୍ମୁ କାଶ୍ମୀର ଦେଇକି ଆପଣଙ୍କର ଯାଇଛି, ଓକେ, ପଞ୍ଜାବ ଦେଇକି ଆପଣଙ୍କର ଯାଇଛି, କେଉଁଠି ମିଶିଛି ନା ଆପଣ ଯାଇକି ଆରବିଆନ୍ ସିରେ ପଡ଼ୁଛି, ଯେଉଁଟାକି ପାକିସ୍ତାନ କରାଚିଠାରେ ପଡ଼ୁଛି ଆପଣଙ୍କର ସିନ୍ଧୁ ନଦୀ। ସେଇ ସିନ୍ଧୁ ନଦୀର ଆପଣଙ୍କର ଯେଉଁ ରହିଛି ଟ୍ରିବ୍ୟୁଟାରୀ ଗୁଡ଼ିକ ରହିଛି, ଯେମିତି ଆପଣଙ୍କର ଝେଲମ ହେଇଗଲା, ସତଲେଜ ହେଇଗଲା କି ଆପଣ ଚେନାବ ହେଇଗଲା, ଏଇସବୁ ଯେଉଁ ରିଭର ଗୁଡ଼ିକ ଆପଣଙ୍କର ରହିଲା ସାର୍, ସେଇ ରିଭର ଗୁଡ଼ିକ ଦ୍ୱାରା ସୃଷ୍ଟି ହୋଇଥିବା ଯେଉଁ ପ୍ଲେନ୍ସଟିକୁ ଆମେ ସେଇ ଏରିଆକୁ ନେଇକି ଆମେ କହିବା, ତା ଦ୍ୱାରା ଯେଉଁ ପ୍ଲେନ୍ସ ଗୁଡ଼ିକ ସୃଷ୍ଟି ହୋଇଛି ସାର୍, ତାକୁ ଆମେ କହିବା ସାର୍ ଇଣ୍ଡସ୍ ପ୍ଲେନ୍ସ ବୋଲି ସାର୍ କହିବା। ଇଣ୍ଡସ୍ ପ୍ଲେନ୍ସ ବୋଲି ସାର୍ ତାକୁ କହିବା। କ୍ଲିୟର ସାର୍? ବୁଝିପାରିଲେ ନା ସାର୍? ତାପରେ ସାର୍ କ'ଣ କହୁଛି ନା ଗ୍ୟାଙ୍ଗେଟିକ୍ ପ୍ଲେନ୍ ସାର୍। ଏଇଠି ଆପଣଙ୍କର ଆସିବ, ମିଳିବ ସାର୍ ଆପଣଙ୍କର ଗ୍ୟାଙ୍ଗେଟିକ୍ ପ୍ଲେନ୍ ସାର୍ ମିଳିବ ଆପଣଙ୍କୁ। କ'ଣ ମିଳିବ ସାର୍ ଆପଣ? ଗ୍ୟାଙ୍ଗେଟିକ୍ ପ୍ଲେନ୍ସ ବୋଲି ଆମେ ତାକୁ କାହିଁକି ସାର୍ କହିବା ନା ଗ୍ୟାଙ୍ଗେଟିକ୍ ପ୍ଲେନ୍ ସାର୍ ଆପଣଙ୍କର ଏପଟେ ଆସିଲା, ଦେଖନ୍ତୁ, ଯମୁନା ନଦୀ ଆସିଲା। ଓକେ, ଯମୁନା ନଦୀ ଆପଣଙ୍କର ଆସିଲା, ଯମୁନା ନଦୀ ଆପଣଙ୍କର ଗଙ୍ଗା ନଦୀ ଦୁଇଟାକ ଆପଣଙ୍କର ମିଶିଲା। ଓକେ, ଗଙ୍ଗା ନଦୀ, ଯମୁନା ନଦୀ, ତାର ଆପଣଙ୍କର ଟ୍ରିବ୍ୟୁଟାରୀ ଗୁଡ଼ିକ ଯାହା ବି ରହିଛି, ସେଥି ଦ୍ୱାରା ସେହି ରିଭର୍ସ ଗୁଡ଼ିକ ଦ୍ୱାରା ସୃଷ୍ଟି ହୋଇଥିବା ଯେଉଁ ପ୍ଲେନ୍ସ ଗୁଡ଼ିକ, ତାକୁ କହିବା ଆମେ କ'ଣ କହିବା ସାର୍? ଗ୍ୟାଙ୍ଗେଟିକ୍ ପ୍ଲେନ୍ସ ବୋଲି ସାର୍ କହିବା। ମନେ ରହିଲା ସାର୍? ଗ୍ୟାଙ୍ଗେଟିକ୍ ଗଙ୍ଗା ନଦୀର ସମତଳ ଭୂମି ବୋଲି ଆମେ ତାକୁ କହିବା। ତ କେଉଁ କେଉଁ ଏରିଆକୁ ନେଇ ସାର୍ ଗ୍ୟାଙ୍ଗେଟିକ୍ ପ୍ଲେନ୍ ନା ମୁଖ୍ୟତଃ ଆପଣ ଯଦି ଦେଖିବା ଉତ୍ତରାଖଣ୍ଡ ବା ଆପଣଙ୍କର ଉତ୍ତରପ୍ରଦେଶ। ଉତ୍ତରାଖଣ୍ଡରୁ ତ ଆପଣଙ୍କର ବାହାରିଛି, ଆପଣଙ୍କର ଜାଣିଛନ୍ତି କୋଉଟା ନା ଆମର ଗଙ୍ଗୋତ୍ରୀ ଗ୍ଲାସିୟରରୁ ଆପଣଙ୍କର ଗଙ୍ଗା ନଦୀ ବାହାରିଛନ୍ତି, ଠିକ୍ ନା ନାହିଁ? ସୋ ଏଇ ଉତ୍ତରପ୍ରଦେଶ ହଉ, ବିହାର ହଉ, ତା ସହିତ ଆପଣଙ୍କର ୱେଷ୍ଟ ବେଙ୍ଗଲ, ଏଇ ତିନିଟା ଏରିଆକୁ ନେଇକି ମୁଖ୍ୟତଃ ଆପଣଙ୍କର ରହିଛି କ'ଣ ନା ଗ୍ୟାଙ୍ଗେଟିକ୍ ପ୍ଲେନ୍ସ। ମନେ ରଖ, କେଉଁ କେଉଁ ଏରିଆ ନେଇକି ଆପଣଙ୍କର ଉତ୍ତରପ୍ରଦେଶ କେଉଁ କେଉଁ ଷ୍ଟେଟ୍କୁ କଭର କରୁଛି? ଉତ୍ତରପ୍ରଦେଶ, ଦେନ୍ ହେଉଛି ଆପଣଙ୍କର ବିହାର, ଆଉ ଗୋଟେ ହେଉଛି ଆପଣଙ୍କର ୱେଷ୍ଟ ବେଙ୍ଗଲ। ଏଇ ତିନିଟା ଷ୍ଟେଟ୍କୁ ନେଇକି ଆପଣଙ୍କର ଗ୍ୟାଙ୍ଗେଟିକ୍ ପ୍ଲେନ୍ସ ବା ଗଙ୍ଗା ନଦୀର ସମତଳ ଭୂମି ଅବସ୍ଥିତ ଆମେ ଯେଉଁଟା କହିବା। ଓକେ, ତାପରେ ଆଉ ଗୋଟେ ରହୁଛି ଆପଣଙ୍କର ସାର୍ କ'ଣ ନା ଆଉ ଗୋଟେ ରହିବ ଆପଣଙ୍କର ଆସାମ ପ୍ଲେନ୍ସ ଆମେ କହିବା। ତାକୁ କ'ଣ କହିବା ସାର୍? ଆସାମ ପ୍ଲେନ୍ସ ବୋଲି ସାର୍ କହିବା। ଆସାମ ପ୍ଲେନ୍ସ ଆମେ ତାକୁ କହିପାରିବା କିମ୍ବା ତାକୁ ଆମେ କହିବା ବ୍ରହ୍ମପୁତ୍ର ପ୍ଲେନ୍ସ ବୋଲି କହିବା। ଆସାମ ପ୍ଲେନ୍ସ କିମ୍ବା ଆମେ କହିପାରିବା ବ୍ରହ୍ମପୁତ୍ର ପ୍ଲେନ୍ସ କହିପାରିବା, କିମ୍ବା ଆମେ କହିପାରିବା ସାର୍ ଆସାମ ଭ୍ୟାଲି ବୋଲି ମଧ୍ୟ କହିପାରିବା। ସାର୍, କାହିଁକି ଭ୍ୟାଲି? ଦେଖନ୍ତୁ, ଏଇଠି ଯେଉଁ ଏରିଆଟା ଆପଣ ଦେଖୁଛନ୍ତି, ଦେଖନ୍ତୁ ଏଇ ଏରିଆଟା, ଦେଖନ୍ତୁ ଏଇ ଯେଉଁ ଏରିଆଟା ଆପଣ ଦେଖୁଛନ୍ତି ସାର୍, ଦେଖନ୍ତୁ, ହଁ, କଲରଟା ଦେଖାଯାଉନି। ଦେଖ, ଏଇ ଯେଉଁ ଏରିଆ ଦେଖୁଛନ୍ତି, ଏ ଭିତରେ ହେଉଛି ଆଶା ଆପଣଙ୍କର ରହିଲା। ତ ଦୁଇ ପଟେ ଦେଖନ୍ତୁ, ଯେହେତୁ ଆପଣଙ୍କର ମାଉଣ୍ଟେନ୍ସ ଗୁଡ଼ିକ ରହିଲା, ତ ଇଏ ଗୋଟେ ଭ୍ୟାଲି ଭଳିଆ ଦେଖାଯାଉଛି, ୟେସ୍ ନୋ? ତାକୁ ଆସାମ ଭ୍ୟାଲି ବୋଲି କହିପାରିବା। କିମ୍ବା ବ୍ରହ୍ମପୁତ୍ର, ଆପଣ ଯେହେତୁ ଏଇଟା ବ୍ରହ୍ମପୁତ୍ର ରିଭରଟା ଏଇପଟେ ହିଁ ଆସିଛି ନା, ସୋ ବ୍ରହ୍ମପୁତ୍ର ଅରୁଣାଚଳ ପ୍ରଦେଶ ଦେଇକି ହିଁ ଆସିଛି। ସୋ ସେଠି ଆସାମ ପାଖାପାଖି ଆସିଛି, ସେଠି ତା ଦ୍ୱାରା ବା ସେଇ ଟ୍ରିବ୍ୟୁଟାରୀ ଗୁଡ଼ିକ ଦ୍ୱାରା ଯେଉଁ ପ୍ଲେନ୍ସ ସୃଷ୍ଟି ହେଇଛି, ସେଇଟା ହେଉଛି ଆପଣଙ୍କର ଆସାମ ବା ତାକୁ ଆମେ କହିବା ଆସାମ ପ୍ଲେନ୍ସ ବୋଲି ଆମେ ତାକୁ କହୁଛେ, କିମ୍ବା ବ୍ରହ୍ମପୁତ୍ର ପ୍ଲେନ୍ସ ବୋଲି ଆମେ ତାକୁ କହିପାରିବା, କିମ୍ବା ଆସାମ ଭ୍ୟାଲି ପ୍ଲେନ୍ସ ବୋଲି ତାକୁ ଆମେ କହିପାରିବା, ଯାହାର ଚାରିପଟୁ ପ୍ରାୟ ପାହାଡ଼ ଥାଏ। ଦେଖୁନାହାନ୍ତି, ଚାରିପଟୁ ପାହାଡ଼ ଅଛି ନା? ମୁଁ ଟିକେ ଭଲରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଯଦି ଦେଖିବା, ଏଇଟା ହେଉଛି ଆସାମ। ଯଦି ଆମେ ଦେଖିବା ଏଠି ସାର୍, ଦେଖନ୍ତୁ, ଏପଟେ ପାହାଡ଼ ରହିଛି, ଏପଟେ ବି ପାହାଡ଼ ରହିଛି, ଏପଟେ ବି ପାହାଡ଼ ରହିଛି। ପ୍ରାୟ ଚାରିପଟୁ କହିଲେ ଯଦି କହିବା ଆମେ, ସେପଟେ ତାକୁ ଘେରିକି ରହିଛି ପାହାଡ଼ ଗୁଡ଼ିକ। ବୁଝିପାରିଲେ ନା ସାର୍? ଓକେ, ତାପରେ ଏବେ ଯେଉଁ ଦେଖିବା ଗଙ୍ଗା ନଦୀର ଆମେ ଯେଉଁ ପ୍ଲେନ୍ସ ଗୁଡ଼ିକ ସାର୍ ଦେଖିଲେ ବା ଗଙ୍ଗା ନଦୀର ସମତଳ ଭୂମି ଗୁଡ଼ିକ ଆମେ ଦେଖିବା ସାର୍, ମନେ ରଖ, ପରସେଣ୍ଟେଜ ୱାଇଜ୍ ଆମେ ଯଦି ଦେଖିବା, ନର୍ଦର୍ନ ପ୍ଲେନ୍ସ ଗୁଡ଼ିକୁ ଭାରତର ଟୋଟାଲ ପ୍ଲେନ୍ସ ମଧ୍ୟରୁ ଆମେ ଟୋଟାଲ ପ୍ଲେନ୍ସ ସାର୍ କେତେ ଆମେ ପଢ଼ିଲେ? ଟୋଟାଲ ପ୍ଲେନ୍ସ ସାର୍ ଆମର ଅଛି 43.2% sir total ଥିଲା ପ୍ଲେନ୍ସ। ଭାରତର ଟୋଟାଲ ପ୍ଲେନ୍ସ ସାର୍ କେତେ ଥିଲା? 43.2% ପ୍ଲେନ୍ ଥିଲା, ୟେସ୍ ସାର୍ ନୋ? ତ ଯଦି ପରସେଣ୍ଟେଜ ୱାଇଜ୍ ଦେଖିବା ବା ଟୋଟାଲ ସ୍କୋୟାର ୱାଇଜ୍ ଯଦି ଦେଖିବା, କେତେ ଏରିଆ ୱାଇଜ୍ ଅଛି, ତାହେଲେ ନର୍ଦର୍ନ ପ୍ଲେନ୍ସ ଗୁଡ଼ିକ, ଏଇ ଯେଉଁ ନର୍ଦର୍ନ ପ୍ଲେନ୍ସ ଗୁଡ଼ିକ ସାର୍ ରହିଲା ନା, ଏଇ ନର୍ଦର୍ନ ପ୍ଲେନ୍ସ ଗୁଡ଼ିକ ଆପଣଙ୍କର କଭର କରୁଛନ୍ତି ସାର୍ କେତେ ଜାଣିଛନ୍ତି? ଟୋଟାଲ କଭର କରୁଛନ୍ତି 7 ଲକ୍ଷ ସ୍କୋୟାର କିଲୋମିଟର। ମନେ ରଖ, 7 ଲକ୍ଷ ସ୍କୋୟାର କିଲୋମିଟର କଭର କରୁଛନ୍ତି କେବଳ ଲ୍ୟାଣ୍ଡ ଏରିଆ ଆପଣଙ୍କର, ସରି, ପ୍ଲେନ୍ସ। ବୁଝିପାରିଲେ? ଏଥିମଧ୍ୟରୁ ଆପଣ ଯଦି ଦେଖିବା, ଏହାର ଅଧା ଯଦି ଦେଖିବା, ଅଧା ମାନେ ଏହାର କାହାର ନା ଏଇ ଯେଉଁ 7 ଲକ୍ଷ ଟୋଟାଲ ପ୍ଲେନ୍ସ, ନର୍ଦର୍ନ ପ୍ଲେନ୍ସ ଗୁଡ଼ିକ ଆପଣଙ୍କର ରହିଛନ୍ତି ସାର୍, ତାର ଅଧା ଆପଣଙ୍କର କଭର କରୁଛି ସାର୍ ଗାଙ୍ଗେଟିକ୍ ପ୍ଲେନ୍ସ। ଚିନ୍ତା କରନ୍ତୁ, ଗଙ୍ଗା ନଦୀର ସମତଳ ଭୂମିଟା କେତେ ଏରିଆକୁ ନେଇକି କଭର କରୁଛି। ପାଖାପାଖି ଆପଣଙ୍କୁ ଯଦି ଦେଖିବା କେତେ ସାର୍, ଥ୍ରୀ ପଏଣ୍ଟ, ମନେ ରଖ, 3.75, 3.75%, sorry, lakh, 3.75 lakhs square kilometre cover କରୁଛି ଆମର ଗଙ୍ଗା ନଦୀର ସମତଳ ଭୂମି। ମନେ ରଖ ସାର୍, ଟୋଟାଲ 7 ଲକ୍ଷ ବର୍ଗ କିଲୋମିଟର ପ୍ଲେନ୍ସ ମଧ୍ୟରୁ, ବୁଝିପାରିଲେ, ନର୍ଦର୍ନ ପ୍ଲେନ୍ସ ଗୁଡ଼ିକ ମଧ୍ୟରୁ ଅଧା ଆପଣଙ୍କର ପାଖାପାଖି ଆପଣଙ୍କର ଗ୍ୟାଙ୍ଗେଟିକ୍ ପ୍ଲେନ୍ସ ବା ଗଙ୍ଗା ନଦୀର ସମତଳ ଭୂମି କଭର କରୁଛି। କେତେ ନା 3.75 ଲକ୍ଷ ସ୍କୋୟାର କିଲୋମିଟର ସାର୍, ବା 3,75,000 ବର୍ଗ କିଲୋମିଟରକୁ କଭର କରୁଛି କେବଳ ଗଙ୍ଗା ନଦୀର ସମତଳ ଭୂମି ବା ଗଙ୍ଗା ନଦୀ ଦ୍ୱାରା ତାର ଟ୍ରିବ୍ୟୁଟାରୀ ଗୁଡ଼ିକ ଦ୍ୱାରା ସୃଷ୍ଟି ହୋଇଥିବା ଯେଉଁ ପ୍ଲେନ୍ସ ଗୁଡ଼ିକୁ ନେଇକି ଆମର ସମତଳ ଏଇପଟେ ହିଁ ରହିଛି ନା, ଏ ଭାଗରେ ହିଁ ରହିଛି ନା, ଓକେ ନା ନାଇଁ? ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ ଟୋଟାଲ ଉତ୍ତରପ୍ରଦେଶରୁ ଆରମ୍ଭ କରି ବିହାର ଦେଇକି ଆପଣଙ୍କର ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ ଆସିଛି। ତ କଭର କରୁଛି କେତେ? 3.7.75 lakhs square kilometre. Okay sir, ବୁଝିଲା ନା ସାର୍? ଚલો ସାର୍, ଏବେ ଯେଉଁ ଆମେ ପଢ଼ିଲେ, ଗୋଟେ ପଢ଼ିଲେ ଆମେ କ'ଣ ସାର୍? ଏଇ ଯେଉଁ ପ୍ଲେନ୍ ସାର୍ ଟୋଟାଲ ସାର୍ ଆମେ ପଢ଼ିଲେ, ଆଉ ଥରେ ଟିକେ ମୁଁ କହିଦେଉଛି ସାର୍, ଶୁଣନ୍ତୁ। ଯେଉଁଥିରେ ଆପଣଙ୍କର ଗଲା ସାର୍ ଆସାମ ପ୍ଲେନ୍ସ ଗଲା ବା ବ୍ରହ୍ମପୁତ୍ର ପ୍ଲେନ୍ସ ସାର୍ ଗଲା, ଦେନ୍ ଆଉ ଗୋଟେ ଆସିଲା ଆପଣଙ୍କର କ'ଣ? ଗ୍ୟାଙ୍ଗେଟିକ୍ ପ୍ଲେନ୍ସ ଗଲା ସାର୍।
ଆଉ ଗୋଟେ ସାର୍ ଆପଣଙ୍କର ଆସିଲା କ'ଣ ନା ଆପଣଙ୍କର ସିନ୍ଧୁ ପ୍ଲେନ୍ସ ଗଲା ବା ଇଣ୍ଡସ୍ ପ୍ଲେନ୍ସ ଗଲା। ୟେସ୍ ନୋ ସାର୍? ଏଇ ଯେଉଁ ପ୍ଲେନ୍ସ ଗୁଡ଼ିକ ସାର୍ ଆମେ ଦେଖିଲେ, ଏଇ ତିନିଟା ଯାକ ପ୍ଲେନ୍ସକୁ ମିଶେଇକି ଆମେ ତାକୁ କହିବା ସାର୍, କ'ଣ କହିବା କହିଲେ? ତାକୁ ଆମେ ସାର୍ କହିବା ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ସ। ମନେ ରଖ, Indo Gangetic plains, Indo Gangetic plains କାହାକୁ ନେଇ ନା ଇଣ୍ଡସ୍ ପ୍ଲେନ୍ସ, ଗାଙ୍ଗେଟିକ୍ ପ୍ଲେନ୍ସ, ଆଉ ଗୋଟେ ହେଉଛି ଆସାମ ବା ବ୍ରହ୍ମପୁତ୍ର ପ୍ଲେନ୍ସ। ଏଇ ତିନିଟା ବା ଟୋଟାଲ ଏରିଆକୁ ଆମେ ନେଇକି ଆମେ କ'ଣ କହିବା ସାର୍? କହିବା ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ସ ବୋଲି କହିବା। ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ସ କହିଲେ ତିନିଟା ଯାକ ପ୍ଲେନ୍ସକୁ ସାର୍ ବୁଝୁଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ସମତଳ ବା ପ୍ଲେନ୍ସ ଏରିଆ ଗୁଡ଼ିକ ଆପଣଙ୍କର ଏବେ ଦେଖିଲେ, ତ ଏଇ ଗୁଡ଼ିକ ଏଇ ଯେଉଁ ପ୍ଲେନ୍ସ ମଧ୍ୟରେ ଆପଣଙ୍କର ଆଉ ଗୋଟିଏ ଜିନିଷ ମଧ୍ୟ ଦେଖନ୍ତୁ। ଏଇଠି ଆପଣଙ୍କର ଏଇ ମାର୍କଟାକୁ ଟିକେ ଦେଖନ୍ତୁ, ମୁଁ ହାଇଲାଇଟ୍ କରୁଛି ଆପଣଙ୍କୁ। ଏଇ ପୋର୍ସନଟାକୁ ଦେଖନ୍ତୁ, ଦେଖନ୍ତୁ, ଏଇ ପୋର୍ସନଟାକୁ ଦେଖନ୍ତୁ। ୟାକୁ କୁହାଯାଏ ସାର୍ ଥର୍ ଇଣ୍ଡିଆନ୍ ଡିଜର୍ଟ। ଠିକ୍ ପଞ୍ଜାବ ପ୍ଲେନ୍ସ ଆମର ଯେଉଁ ରହିଲା, ପ୍ଲେନ୍ସ ଗୁଡ଼ିକ ରହିଲା, ଏପଟେ ପଞ୍ଜାବ ଏରିଆ ରହିଛି। ଠିକ୍ ପଞ୍ଜାବ ପ୍ଲେନ୍ସ ତଳେ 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 ବା ଆପଣଙ୍କର ଇଣ୍ଡସ୍ ପ୍ଲେନ୍ ତଳେ ତଳେ ଦେଖିବାକୁ ପାଇବା ଆମେ ସାର୍ କ'ଣ ନା ଥର୍ ଡିଜର୍ଟ ଦେଖିବାକୁ ମିଳିବ ସାର୍ ଆମକୁ। ସାର୍, ପଞ୍ଜାବ ପ୍ଲେନ୍ସ କ'ଣ? ଏବେ ସାର୍ ପଢ଼ିଲେ ଇଣ୍ଡସ୍ ପ୍ଲେନ୍ ପରା। ସେ ଇଣ୍ଡସ୍ ପ୍ଲେନ୍ ଯେଉଁଟା ଆମର ପଞ୍ଜାବ ପ୍ଲେନ୍ ସେଇଟା ସାର୍। ସେ ଠିକ୍ ତଳେ ତଳେ, ତାର ଠିକ୍ ତଳକୁ ଆମେ ଗୋଟେ ପ୍ଲେନ୍ସ ଦେଖିବାକୁ ମିଳିବ, ଯେଉଁ ପ୍ଲେନ୍ସକୁ ଆମେ ସାର୍ କହିବା, ଏଇଟା ଗୋଟେ ପ୍ରକାର ପ୍ଲେନ୍ସ, ୟାକୁ ଆମେ କହିବା ସାର୍ ଥର୍ ଡିଜର୍ଟ, ଥର୍ ଡିଜର୍ଟ ବା ଇଣ୍ଡିଆନ୍ ଡିଜର୍ଟ ବା ଥର୍ ମରୁଭୂମି ବୋଲି ଆମେ ତାକୁ କହିବା। ଏହା ମଧ୍ୟ ଗୋଟିଏ ପ୍ରକାର କ'ଣ ସାର୍? ସମତଳ ଭୂମି। ଏହା କାହାକୁ କାହାକୁ ସାର୍ ନେଇକି ଟଚ୍ କରି ସାର୍ କହିଲେ? ଏଇ ଆପଣଙ୍କର ମନେ ରଖନ୍ତୁ ସାର୍, ଥର୍ ଡିଜର୍ଟ ଆପଣଙ୍କର ପଞ୍ଜାବ, ଦେନ୍ ଆସିଲା ହରିୟାଣା, ଓକେ। ତାପରେ ଆପଣଙ୍କର ରାଜସ୍ଥାନକୁ ତ ମ୍ୟାକ୍ସିମମ୍ ଆପଣଙ୍କର କଭର କରୁଛି, ଦେନ୍ ଗୁଜୁରାଟର କିଛି ଅଂଶକୁ ମଧ୍ୟ କଭର କରୁଛି, ତାପରେ ଇଭେନ୍ ଆପଣଙ୍କର ପାକିସ୍ତାନର ମଧ୍ୟ କିଛି ଅଂଶକୁ କଭର କରୁଛି। କିଏ ସେ ନା ଆପଣଙ୍କର ଥର୍। ଏଇ ଯେଉଁ ଆପଣଙ୍କର ଥର୍ ଡିଜର୍ଟ ଆପଣଙ୍କର ରହିଛି ସାର୍, ଏଇ ଥର୍ ଡିଜର୍ଟ ଆପଣଙ୍କର ପଞ୍ଜାବ, ଗୁଜୁରାଟ, ପାକିସ୍ତାନ ମଧ୍ୟ ପାଖକୁ କିଛି ଟଚ୍ କରୁଛି, ରାଜସ୍ଥାନ, ଓକେ। ତ ଏଇ ଏରିଆକୁ ନେଇକି, ହରିୟାଣା, ଏଇ ଏରିଆକୁ ନେଇକି ଆପଣଙ୍କର କ'ଣ କରୁଛି? କଭର କରୁଛି। ମ୍ୟାକ୍ସିମମ୍ ଯଦି ଦେଖିବା ସାର୍, ମନେ ରଖନ୍ତୁ, ମ୍ୟାକ୍ସିମମ୍ ଅଂଶ ବା ମ୍ୟାକ୍ସିମମ୍ ପରସେଣ୍ଟ ଆପଣ କାହାକୁ କଭର କରୁଛି ନା ରାଜସ୍ଥାନକୁ କଭର କରୁଛି। ସେଥିପାଇଁ ଆମେ କୁହାଯାଏ ରାଜସ୍ଥାନରେ ଅଛି ଥର୍ ମରୁଭୂମି ଆମେ ଦେଖିବାକୁ ମିଳୁଛି ବୋଲି ଆମେ କହୁଛେ। କିନ୍ତୁ ଯଦି ଦେଖିବା, ଟଚ୍ କରୁଛି ଆପଣଙ୍କର ପଞ୍ଜାବକୁ କିଛି ଅଂଶ ଟଚ୍ କରୁଛି, ଏପଟେ ରାଜସ୍ଥାନ, ଗୁଜୁରାଟକୁ ମଧ୍ୟ ଟଚ୍ କରୁଛି, ହରିୟାଣାକୁ ମଧ୍ୟ ଟଚ୍ କରୁଛି, କିନ୍ତୁ more than 60% cover କରୁଛି ରାଜସ୍ଥାନକୁ। ହେଲା, ମୋର୍ ଦ୍ୟାନ୍ 60% କଭର କରୁଛି କାହାକୁ? ରାଜସ୍ଥାନକୁ କଭର କରୁଛି। କିଏ ସେ ନା ଥର୍ ଡିଜର୍ଟ ବା ଥର୍ ମରୁଭୂମି। ଓକେ, ସିଏ ବି ଗୋଟେ ପ୍ରକାର ଆପଣଙ୍କର କ'ଣ ନା ଆପଣଙ୍କର ପ୍ଲେନ୍ସ। ଠିକ୍ ଅଛି। ଏବେ ଦେଖନ୍ତୁ ସାର୍, ଆମେ ଯେଉଁ ପ୍ଲାଟ୍ୟୁ ବିଷୟରେ ଡିସ୍କସନ୍ କରୁଥିଲେ ପ୍ରଥମରୁ ଯେ ପ୍ଲାଟ୍ୟୁ ଆମେ ଏଇଟା ହେଉଛି ଆମର ଇଣ୍ଡିଆର ପେନିନସୁଲାର ପ୍ଲାଟ୍ୟୁ। ଏଇ ପାର୍ଟ ଆମେ କହୁଥିଲେ କ'ଣ ସାର୍? ଇଣ୍ଡିଆର ପେନିନସୁଲାର ପ୍ଲାଟ୍ୟୁ ବୋଲି କହୁଥିଲେ। ପେନିନସୁଲାର ମାନେ କ'ଣ? ଯାହାର ତିନି ଭାଗରୁ ଆପଣଙ୍କର କ'ଣ ଥାଏ ନା ଜଳ ଘେରିକି ଥାଏ, ୱାଟର ଘେରିକି ଥାଏ। ବଟ୍ ଏଠି ଆମେ କହିବା ସାର୍, ଆମେ କହିପାରିବା ସାର୍, ଯେଉଁ ପେନିନସୁଲାର ପ୍ଲାଟ୍ୟୁ ରହିଛି ଆପଣଙ୍କର ଇଣ୍ଡିଆର, ତାକୁ ଚାରିପଟେ କ'ଣ ଘେରିକି ରହିଛି? ଜଳ ତ ଘେରିକି ରହିଛି, ନୋ ଡାଉଟ୍, ତାକୁ ତ ସେଥିପାଇଁ କୁହାଯାଏ ପେନିନସୁଲାର ବୋଲି କୁହାଯାଏ। କିନ୍ତୁ ମନେ ରଖନ୍ତୁ ସାର୍, ତାର ଚାରିପଟେ, ପେନିନସୁଲାର ପ୍ଲାଟ୍ୟୁର ଚାରିପଟେ, ଚାରିପଟରୁ ତାକୁ ଲାଗି ଗୋଟିଏ ଅଂଶ ଅଛି, ସେଇଟା ହେଉଛି ସାର୍ କ'ଣ ନା ଆପଣଙ୍କର କୋଷ୍ଟାଲ ପ୍ଲେନ୍ସ। ୟେସ୍ ନୋ ସାର୍? ଆମେ ପଢ଼ିକେ ଯେ କୋଷ୍ଟାଲ ପ୍ଲେନ୍ସ ବିଷୟ ଆମେ ପ୍ରଥମରେ ଆଲୋଚନା କରିଥିଲେ ନା ନାହିଁ ସାର୍? ଏଇଟା ହେଉଛି କୋଷ୍ଟାଲ ପ୍ଲେନ୍ସ, ଜାଣିକି ଆମର ରହିଛି କୋଷ୍ଟାଲ ପ୍ଲେନ୍ସଟା ଘେରିକି ରହିଛି କାହାକୁ? ଆମର ପେନିନସୁଲାର ପ୍ଲାଟ୍ୟୁକୁ ଘେରିକି ରହିଛି। ହଁ ନା ନାହିଁ ସାର୍? ୟେସ୍ ନୋ? ତ ଦେଖିବା ମାଉଣ୍ଟେନ୍ସ ବିଷୟ ବି ସାର୍। ଆମେ ଯେତେବେଳେ କଥା ହେବା ମାଉଣ୍ଟେନ୍ସ ଗୁଡ଼ିକ, ମୁଖ୍ୟତଃ ଆମେ ଆଜି ଡିସ୍କସନ୍ କରିବାନି ଫୁଲ୍, ଆମେ ୱାନ୍ ବାଇ ୱାନ୍ ତାପରେ ପଢ଼ିବା। ଏଇଠି ଆପଣଙ୍କର ରହିଲା ସାର୍, ଆପଣଙ୍କର ରହିଲା ଥର୍ ଡିଜର୍ଟ ରହିଲା। ୟେସ୍ ନୋ ସାର୍? ଇଏ ହେଲା ଥର୍ ଡିଜର୍ଟ। ଠିକ୍ ଅଛି। ତାପରେ ଏଇଠି ଆପଣଙ୍କର ରହିଲା ସାର୍ ଆରାବଳି ହିଲ୍ସ ରହିଲା ସାର୍। ମୁଁ ଆପଣଙ୍କୁ ଗାରେଇ ଦେଉଛି, ଟୋଟାଲ କଲର୍ କରିଦେଉଛି, କଲର୍ କରିଦେଉଛି। ଏଇଟା ରହିଲା ସାର୍ ଆରାବଳି ହିଲ୍ସ। ଓକେ, ଦେନ୍ ରହିଲା ଆପଣଙ୍କର ସାର୍, ଏଇଠି ଆପଣଙ୍କର ରହିଲା ସାର୍ ବିନ୍ଧ୍ୟ ପର୍ବତମାଳା ସାର୍, ବିନ୍ଧ୍ୟ ପର୍ବତମାଳା। ତାପରେ ରହିଲା ସାର୍ ସାତପୁରା। ମୁଁ ମେଜର କଥା କହୁଛି ସାର୍, ଆମେ ଭିତରକୁ ତ ବହୁତ ଅଛି, ଆମେ ଦେଖିବା। ଠିକ୍ ଅଛି। ତ ଏଇ ଭିତରେ ଆପଣଙ୍କର ରହିଲା, ଏଇଠି ଗୋଟେ ଆପଣଙ୍କୁ ମିଳିବ, ଦେଖିବାକୁ ମିଳିବ ଏଇଠି। ଏଇଟା ସାର୍ ଆପଣଙ୍କର ହେବ କ'ଣ ନା ଆପଣଙ୍କର ଗୋଟେ ପ୍ଲାଟ୍ୟୁ ଦେଖିବାକୁ ମିଳିବ। ତାପରେ ଆଉ ଗୋଟେ ପ୍ଲାଟ୍ୟୁ ସାର୍ ଏଇଠି ଦେଖିବାକୁ ମିଳିବ। ଏଇଠି ଆପଣଙ୍କର ଆଉ ଗୋଟେ ପ୍ଲାଟ୍ୟୁ ସାର୍ ମିଳିବ ଦେଖିବାକୁ। ଓକେ, ତାପରେ ଆଉ ଗୋଟେ ପ୍ଲାଟ୍ୟୁ ସାର୍ ଏଇଠି ଦେଖିବାକୁ ମିଳିବ। ମୁଁ କହିବି ସାର୍, କହିବି, ନାଁ ଗୁଡ଼ା ସବୁ କହୁଛି, ବ୍ୟସ୍ତ ନାହିଁ। ଓକେ, ଠିକ୍ ଅଛି। ତ ଏମିତି ପ୍ଲାଟ୍ୟୁ ଗୁଡ଼ା ସବୁ ଦେଖନ୍ତୁ। ଏଇ ଯେଉଁ ପୋଜିସନ୍ ଆମେ ଦେଖିଲେ, ଏଇଟା ହେଉଛି ଆପଣଙ୍କର ଡେକାନ ପ୍ଲାଟ୍ୟୁ, ଡେକାନ ପ୍ଲାଟ୍ୟୁ, ଯାହାର ଚାରିପଟେ ଆପଣ ସେ କାହା କାହା ମଝିରେ ରହିଲା? ଗୋଟେ ଆପଣଙ୍କର ରହିଲା ସାତପୁରା, ସାତପୁରାର ଠିକ୍ ତଳକୁ ଏପଟେ ରହିଲା ଇଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ। ଏପଟେ ରହିଲା ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ। ଦେଖନ୍ତୁ, ଏଇଟା ୱେଷ୍ଟର୍ଣ୍ଣ ଘାଟ, ଏପଟେ ହେଲା ଇଷ୍ଟର୍ଣ୍ଣ ଘାଟ। ଓକେ, ତାପରେ ଏଇଟା ହେଲା ସାତପୁରା, ଏଇଟା ରହିଲା ଆପଣଙ୍କର ବିନ୍ଧ୍ୟ, ଇଏ ରହିଲା ଆପଣଙ୍କର ଆରାବଳି। ମନେ ରଖ, ଆରାବଳି ସବୁଠାରୁ ହେଉଛି ଓଲ୍ଡେଷ୍ଟ ଆଉ ହିମାଳୟ ହେଉଛି ଆପଣଙ୍କର ୟଙ୍ଗେଷ୍ଟ। ୟଙ୍ଗେଷ୍ଟ ହେଉଛି ହିମାଳୟ, ଆରାବଳି ହେଉଛି ଓଲ୍ଡେଷ୍ଟ, ଆଉ ଏଇଟା ହେଲା ଆପଣଙ୍କର ଥର୍ ଡିଜର୍ଟ। ଆଉ ଏଇ ଯେଉଁ ପୋଜିସନଟା ରହିଲା ଆପଣଙ୍କର, ଇଏ ରହିଲା ଆପଣଙ୍କର ସାର୍ ଛୋଟ ନାଗପୁର ପ୍ଲାଟ୍ୟୁ, ଛୋଟ ନାଗପୁର ପ୍ଲାଟ୍ୟୁ। ଏଇଠି ଯେଉଁ ରହିଲା ଆପଣଙ୍କର ସାର୍, ଯେଉଁ ପ୍ଲାଟ୍ୟୁଟା ରହିଲା, ୟାକୁ କୁହାଯାଏ ସାର୍ ଆପଣଙ୍କର ମାଲୱା ପ୍ଲାଟ୍ୟୁ, ମାଲୱା ପ୍ଲାଟ୍ୟୁ। ତାମାନେ ଏବେ ବର୍ତ୍ତମାନ ଆମେ କହିପାରିବା ସାର୍, କାହା ପାଖରେ କିଏ ରହିଲା ସାର୍? ଆମେ ଦେଖିଲେ ବର୍ତ୍ତମାନ ସାର୍, ଏଠି ଆପଣଙ୍କର ରହିଲା ସାର୍ କିଏ ସେ ନା ଆରାବଳି ଏବଂ ବିନ୍ଧ୍ୟ। ଆରାବଳି ଏବଂ ବିନ୍ଧ୍ୟ ମଝିରେ ରହୁଛି ଆପଣଙ୍କର କିଏ ସେ? ମାଲୱା ପ୍ଲାଟ୍ୟୁ ରହିଲା। ବିନ୍ଧ୍ୟ ଏବଂ ସାତପୁରା, ବିନ୍ଧ୍ୟ ଏବଂ ସାତପୁରାର ଠିକ୍ ତଳକୁ, ଠିକ୍ ତଳକୁ ଇଷ୍ଟର୍ଣ୍ଣ ଘାଟକୁ ଲାଗିଛି ଏବଂ ୱେଷ୍ଟର୍ଣ୍ଣ ଘାଟକୁ ଲାଗିଛି, ସିଏ ହେଉଛି ଆପଣଙ୍କର ଡେକାନ ପ୍ଲାଟ୍ୟୁ। ଓକେ, ତାପରେ ବିନ୍ଧ୍ୟ ଏବଂ ସାତପୁରା ପାଖକୁ ଆପଣଙ୍କର ମଝି ଅଂଶରେ ବା ଆପଣଙ୍କର ନର୍ଥ ସାଇଡ଼୍ରେ ଆପଣଙ୍କର ରହୁଛି କିଏ ସେ ନା ଆପଣଙ୍କର ଛୋଟନାଗପୁର ପ୍ଲାଟ୍ୟୁ। ଓକେ ସାର୍, ଏତିକି ଜାଣିପାରେ କ୍ଲିୟର ହେଇଗଲା ସାର୍। ତ ବର୍ତ୍ତମାନ ଦେଖିବା, ଆମେ ଯଦି କହିବା ସାର୍ ମାଉଣ୍ଟେନ୍ସ ବିଷୟରେ, ଆମେ ଯଦି ଦେଖିଲେ ଗୋଟେ ହେଉଛି ଆପଣଙ୍କର ଆରାବଳି, ଯେଉଁଟା ସବୁଠାରୁ ଓଲ୍ଡେଷ୍ଟ। ତାପରେ ଆମେ ଦେଖିଲେ ବିନ୍ଧ୍ୟ ଦେଖିଲେ ସାର୍, ତାପରେ ଆମେ ଦେଖିଲେ ସାର୍ ଆପଣଙ୍କର ସାତପୁରା ଦେଖିଲେ, ତାପରେ ୱେଷ୍ଟର୍ଣ୍ଣ ଘାଟ ଦେଖିଲେ। ଏପଟେ ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟର ସବୁ ରହିଗଲା, ଠିକ୍ ଅଛି ନା? ଏପଟେ ଆପଣ ଦେଖିଲେ ଇଷ୍ଟର୍ଣ୍ଣ ଘାଟ, ଆପଣ ସବୁ ଦେଖିଲେ ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା ଗୁଡ଼ିକ ଦେଖିଲେ, ୟେସ୍ ନୋ? ତ ପ୍ଲାଟ୍ୟୁ ସେମିତି ଆପଣଙ୍କର ଯଦି ପ୍ଲାଟ୍ୟୁ କଥା କହିବା ସାର୍, ଏଇ ପ୍ଲାଟ୍ୟୁ ଗୁଡ଼ିକ ଆପଣଙ୍କର ସେମିତି ମୁଖ୍ୟତଃ ଆମେ ମେଜରଲି କଥା କହିବା, ଚାରି ପ୍ରକାର ପ୍ଲାଟ୍ୟୁ ଥାଏ। ମେଜରଲି ଚାରି ପ୍ରକାର ପ୍ଲାଟ୍ୟୁ ଆପଣଙ୍କର ଥାଏ। ମୁଁ ସାର୍ ମେଜରଲି କଥା କହୁଛି ସାର୍, ଟୋଟାଲ ଚାରି ପ୍ରକାର, ବହୁତ ପ୍ଲାଟ୍ୟୁ ଅଛି, ଚାରି ପ୍ରକାର ପ୍ଲାଟ୍ୟୁ ଆପଣଙ୍କର ଥାଏ। ଗୋଟେ ଅଛି ଆପଣଙ୍କର କ'ଣ ନା ଗୋଟେ ଡେକାନ ପ୍ଲାଟ୍ୟୁ, ମୁଁ ଆପଣଙ୍କର ଏବେ ବର୍ତ୍ତମାନ ଦେଖେଇଛି, ଇଏ ହେଉଛି ଆପଣଙ୍କର ଡେକାନ ପ୍ଲାଟ୍ୟୁ। ଓକେ, ତାପରେ ଆପଣଙ୍କର ମାଲୱା ପ୍ଲାଟ୍ୟୁ, ଏଇଠି ଆପଣଙ୍କର ରହିଲା ମାଲୱା ପ୍ଲାଟ୍ୟୁ, ମାଲୱା ପ୍ଲାଟ୍ୟୁ। ତାପରେ ଆପଣଙ୍କର ଛୋଟନାଗପୁର ପ୍ଲାଟ୍ୟୁ, ଏଇଠି ରହିଲା ଛୋଟନାଗପୁର ପ୍ଲାଟ୍ୟୁ, ୟେସ୍ ନୋ? ତାପରେ ହେଉଛି ଆପଣଙ୍କର ଆଉ ଗୋଟେ ସାର୍ ପ୍ଲାଟ୍ୟୁ ରହୁଛି, ସେଇଟା ହେଉଛି ଆପଣଙ୍କର ମେଘାଳୟ ପ୍ଲାଟ୍ୟୁ ସାର୍। ଏଇଠି ରହିବ ଆପଣଙ୍କର, ଏଇଠି ଏଇଟା ହେଉଛି ଆପଣଙ୍କର ମେଘାଳୟ ପ୍ଲାଟ୍ୟୁ ସାର୍, ମେଘାଳୟ ପ୍ଲାଟ୍ୟୁ। ବର୍ତ୍ତମାନ ୱାନ୍ ବାଇ ୱାନ୍ ତାକୁ ମୁଁ କହୁଛି, ଦେଖନ୍ତୁ। ବର୍ତ୍ତମାନ ସାର୍ ଆମେ ଦେଖିବା ଡେକାନ ପ୍ଲାଟ୍ୟୁ। ଏଇ ଯେଉଁ ଡେକାନ ପ୍ଲାଟ୍ୟୁ ଆପଣଙ୍କର ରହିଲା, ମୁଁ ଟିକେ ତାକୁ ମାର୍କ କରିନିଏ ସାର୍। ଓକେ, ଦେଖନ୍ତୁ, ମୁଁ ବର୍ତ୍ତମାନ ମାର୍କ କରିନେଇଛି, ଭଲ ଭାବେ ଟିକେ ଦେଖନ୍ତୁ ଡେକାନ ପ୍ଲାଟ୍ୟୁ। ଓକେ ସାର୍, ଏଇଟା ହେଉଛି ଆପଣଙ୍କର ସାର୍ ଛୋଟନାଗପୁର ପ୍ଲାଟ୍ୟୁ। ଏଇଠି ସାର୍ ଆପଣଙ୍କର ରହିଛି ସାର୍ ମାଲୱା ପ୍ଲାଟ୍ୟୁ ରହିବ ସାର୍। ଏଇଠି ଆପଣଙ୍କର ସାର୍ ରହିବ କ'ଣ ଆମର ମେଘାଳୟ ପ୍ଲାଟ୍ୟୁ ରହିବ। ତ କଥା ଉଠୁଛି ସାର୍, ପେନିନସୁଲାର ପ୍ଲାଟ୍ୟୁର ସବୁଠାରୁ ବଡ଼ ଅଂଶ ସାର୍ ହେଉଛି ଆପଣଙ୍କର ଡେକାନ ପ୍ଲାଟ୍ୟୁ। ଆମେ ଯେଉଁ ପେନିନସୁଲାର ପ୍ଲାଟ ଆମେ ପଢ଼ିଥିଲେ, ଏଇଟା ହେଉଛି ପେନିନସୁଲାର ପାର୍ଟ କାହାର? ଇଣ୍ଡିଆର। ଏଇ ଯେଉଁ ପେନିନସୁଲାର ପାର୍ଟ ଆପଣଙ୍କର ରହିଛି ଇଣ୍ଡିଆର, ୟାର ସବୁଠାରୁ ବଡ଼ ଅଂଶ ହେଉଛି କିଏ ସେ ନା ସାର୍ ଡେକାନ ପ୍ଲାଟ୍ୟୁ। ଓକେ ସାର୍, ୟାକୁ ଆମେ କହିବା ସାର୍ କ'ଣ କହିବା? ଆମେ ତାକୁ କହିବା ସାର୍ ଦାକ୍ଷିଣାତ୍ୟ ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି ବୋଲି ଆମେ ତାକୁ ସାର୍ କହିବା। କାହାକୁ କହିବା ନା ଆମର ଡେକାନ ପ୍ଲାଟ୍ୟୁକୁ। ଏଇ ଯେଉଁ ଡେକାନ ପ୍ଲାଟ୍ୟୁ ଆପଣଙ୍କର ସାର୍ ରହିଲା, ଏ ଡେକାନ ପ୍ଲାଟ୍ୟୁ କ'ଣ କରୁଛି ସାର୍ ଦେଖନ୍ତୁ, ଏଠି ଠିକ୍ ଆପଣଙ୍କର ରହିଲା ବିନ୍ଧ୍ୟ ରେଞ୍ଜ ରହିଲା, ତାପରେ ସାତପୁରା ରେଞ୍ଜ ରହିଲା, ହଁ ନା ନାଇଁ? ସାତପୁରା ବିନ୍ଧ୍ୟ ରେଞ୍ଜର ଠିକ୍ ତଳକୁ ଦେଖୁନାହାନ୍ତି, ଠିକ୍ ତଳକୁ, ଠିକ୍ ତଳକୁ ଆପଣଙ୍କର ରହିଛି କ'ଣ? ଠିକ୍ ତଳକୁ। ଏବଂ ଏପଟେ ରହିଲା ଆପଣଙ୍କର କିଏ ରହିଲା ନା ଇଷ୍ଟର୍ଣ୍ଣ ଘାଟ, ଏପଟେ ଇଷ୍ଟର୍ଣ୍ଣ ଘାଟ ରହିଲା, ଏପଟେ ରହିଲା ୱେଷ୍ଟର୍ଣ୍ଣ ଘାଟ ରହିଲା, ବୁଝିପାରୁଛନ୍ତି ତ? ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟ ଆପଣ ଦୁଇପଟେ ରହିଲା, ତାର ମଝିରେ ଏବଂ ସାତପୁରା ରେଞ୍ଜର ଠିକ୍ ତଳକୁ ଅବସ୍ଥିତ ଆପଣଙ୍କର କିଏ ସେ ନା ଡେକାନ ପ୍ଲାଟୁ। ବୁଝିପାରିଲେ ନା ସାର୍? ବିନ୍ଧ୍ୟ ଏବଂ ସାତପୁରା ରେଞ୍ଜର, ଏଇଟା ହେଉଛି ବିନ୍ଧ୍ୟ, ଏଇଟା ହେଉଛି ସାତପୁରା, ଏପଟେ ହେଉଛି ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ, ଏପଟେ ହେଉଛି ୱେଷ୍ଟର୍ଣ୍ଣ ଘାଟ। ଏଇ ପୋଜିସନଟା, ଏଇଟା ହେଉଛି ୱେଷ୍ଟର୍ଣ୍ଣ ଘାଟ, ଏଇ ପୋଜିସନଟା ଆପଣଙ୍କର ହେଉଛି ଇଷ୍ଟର୍ଣ୍ଣ ଘାଟ। ଠିକ୍ ମଝିରେ, ଦୁଇଟା ଘାଟର ଦୁଇଟା ମଝିରେ ଏବଂ ସାତପୁରା ରେଞ୍ଜର ଠିକ୍ ତଳକୁ ଆପଣଙ୍କର ରହିବ କିଏ ନା ଡେକାନ ପ୍ଲାଟୁ ରହିବ ସାର୍। ଓକେ, ଏଇ ଯେଉଁ ଡେକାନ ପ୍ଲାଟୁ ସାର୍ ରହିଲା, ଇଏ ଆପଣଙ୍କର କଭର କରୁଛି ସାର୍ କେତେ ଜାଣିଛନ୍ତି? 5 ଲକ୍ଷ, 5 ଲକ୍ଷ ସ୍କୋୟାର କିଲୋମିଟର, 5 ଲକ୍ଷ ସ୍କୋୟାର କିଲୋମିଟର କଭର କରୁଛି ସାର୍ କିଏ ସେ ନା ଡେକାନ ପ୍ଲାଟୁ। ମନେ ରଖନ୍ତୁ କେତେ ବଡ଼ ଏରିଆ ସେ କଭର କରୁଛି, ବୁଝିପାରିଲେ ନା ସାର୍? ପ୍ଲାଟ୍ୟୁ ଟୋଟାଲ କେତେ ପରସେଣ୍ଟ ସାର୍ ଥିଲା ମନେ ଅଛି ସାର୍? ପ୍ଲାଟ୍ୟୁଟା ଆପଣଙ୍କର ପ୍ଲେନ୍ ପରେ ପ୍ଲାଟ୍ୟୁ ଥିଲା, ପ୍ଲେନ୍ ପରେ ପ୍ଲାଟ୍ୟୁ ଥିଲା କେତେ ନା ଆପଣଙ୍କର 27%, 7, 27.7% କଭର କରିଥିଲା ଟୋଟାଲ। ପ୍ଲେନ୍ ସାର୍ କେତେ ଥିଲା ସାର୍? 43.2% ସାର୍। ଓକେ, ତାପରେ ପ୍ଲେନ୍ସ ଗଲା, ପ୍ଲାଟ୍ୟୁ ଗଲା, ତାପରେ ହିଲ୍ସ ସାର୍ କେତେ କଭର କରୁଥିଲା? ହିଲ୍ସ ସାର୍ କଭର କରୁଥିଲା 18.5 ସାର୍। ତାପରେ ଆପଣ ମାଉଣ୍ଟେନ୍ କେତେ କରୁଥିଲା ସାର୍? 10.6 ସାର୍। ପଢ଼ିକି ଏବେ ଆମେ ଆସିଲେ ନା ନାହିଁ? Yes no? ତ ବର୍ତ୍ତମାନ ଦେଖିବା, ସେଥିରୁ ଯେଉଁ ପ୍ଲାଟ୍ୟୁଟା ଆପଣଙ୍କର ରହିଛି 27.7% ଟୋଟାଲ ଆପଣଙ୍କ ଲ୍ୟାଣ୍ଡ ଏରିଆ ମଧ୍ୟରୁ 5 ଲକ୍ଷ ସ୍କୋୟାର କିଲୋମିଟର କେବଳ ଆପଣଙ୍କର କଭର କରୁଛି କିଏ ସେ ନା ଡେକାନ ପ୍ଲାଟ୍ୟୁ। ଓକେ, ତାପରେ ଏହା କେଉଁ କେଉଁ ଏରିଆକୁ ନେଇଛି ସାର୍? ଆପଣ ଯେଉଁ ଡେକାନ ପ୍ଲାଟ୍ୟୁ କଥା କହିବା, ଇଏ ଆପଣଙ୍କର କଭର କରୁଛି ସାର୍ ଆପଣଙ୍କର ମହାରାଷ୍ଟ୍ର, ଦେନ୍ ଆପଣଙ୍କର ଆସିବ ତେଲେଙ୍ଗାନା, ତେଲେଙ୍ଗାନା, ତାପରେ ଆସିବ ସାର୍ କର୍ଣ୍ଣାଟକ, କର୍ଣ୍ଣାଟକର କିଛି ଅଂଶକୁ ସାର୍ ଯିବ। ତାପରେ ଆପଣଙ୍କର ଏଇ ଯେଉଁ ତିନିଟା ମହାରାଷ୍ଟ୍ର, ତାପରେ ଆସିବ ସାର୍ ତେଲେଙ୍ଗାନା ଏବଂ କର୍ଣ୍ଣାଟକ, ଏଇ ତିନିଟା ଅଂଶକୁ ମୁଖ୍ୟତଃ ଭାବରେ ସେ କ'ଣ କରୁଛି? କଭର କରିକି ରହୁଛି ସାର୍। ଟୋଟାଲ ଯଦି ଦେଖିବା, ଯଦି ଟିକେ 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 ହେଇକି ଲାଗିଛି, ନଅଟି ଷ୍ଟେଟ୍କୁ ସାର୍ କଭର କରୁଛି। ମନେ ରଖ, ଡେକାନ ପ୍ଲାଟୁ ନଅଟି ଷ୍ଟେଟ୍କୁ ସାର୍ କଭର କରୁଛି, କିନ୍ତୁ ମୁଖ୍ୟତଃ ଆମେ ଦେଖିବା ଅଧିକ କଭର କରୁଛି ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ କର୍ଣ୍ଣାଟକ, ଏଇ ତିନିଟା ଷ୍ଟେଟ୍କୁ ଅଧିକ କଭର କରୁଛି। ଟୋଟାଲ କଥା କହିଲେ ନଅଟି ଷ୍ଟେଟ୍କୁ କଭର କରିକି ଅଛି ଆମର କିଏ? ଡେକାନ ପ୍ଲାଟୁ। ବୁଝିହେଲା ନା ସାର୍? ଡେକାନ ପ୍ଲାଟୁ ବିଷୟରେ କାହାର କିଛି ଡାଉଟ୍ ରହୁଛି କି ସାର୍? କ୍ଲିୟର ସାର୍? ଚାଲ, ଓକେ। ତାପରେ ଏବେ ଯିବା ସାର୍ ମାଲୱା ପ୍ଲାଟୁ। ମାଲୱା ପ୍ଲାଟୁଟା ସାର୍ ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ମାଲୱା ପ୍ଲାଟୁ ସାର୍ କୋଉଠି ରହିବ। ଏଇଟା ରହୁଛି ଆପଣଙ୍କର, ଦେଖନ୍ତୁ, ଏଇଟା ରହୁଛି କିଏ ସେ ଆପଣଙ୍କର ନା ଆପଣଙ୍କର ଆରାବଳି, ଇଏ ରହୁଛି ଆପଣଙ୍କର ବିନ୍ଧ୍ୟ, ଠିକ୍ ଅଛି, ଇଏ ହେଉଛି ଆପଣଙ୍କର ସାତପୁରା। ଠିକ୍ ଏଇ ମଝିରେ ଆପଣଙ୍କର ଏଇଠି ଦେଖିବାକୁ ମିଳିବ ଗୋଟେ ପ୍ଲାଟୁ। ଓକେ, ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ କ'ଣ ନା ଆପଣଙ୍କର ମାଲୱା ପ୍ଲାଟୁ ଦେଖିବାକୁ ମିଳିବ। ଏଇ ପୋଜିସନଟା ହେଉଛି ଆପଣଙ୍କର ମାଲୱା ପ୍ଲାଟୁ। ଚલો, ଓକେ, ଏଇ ପୋଜିସନ ଆପଣଙ୍କର କ'ଣ ସାର୍ ନା ମାଲୱା ପ୍ଲାଟୁ। ଏଇ ମାଲୱା ପ୍ଲାଟୁ ବିଷୟରେ ଯଦି ଆମେ କହିବା, ଆରାବଳି ହିଲ୍ସର ଏବଂ ବିନ୍ଧ୍ୟ ରେଞ୍ଜର ମଝିରେ ବା ଆରାବଳି ପର୍ବତମାଳା ଏବଂ ବିନ୍ଧ୍ୟ ପର୍ବତମାଳାର ଠିକ୍ ମଝିରେ ଥାଏ କି ସେ ମାଲୱା ପ୍ଲାଟ୍ୟୁ। ଏବଂ ଉପରକୁ ଆପଣଙ୍କର ଏଇ ଯେଉଁ ମାଲୱା ପ୍ଲାଟ୍ୟୁର ଉପରକୁ ସାର୍ କିଏ ରହିବ ସାର୍ କହିଲେ? ଆପଣମାନେ ନିଜେ ଦେଖି କୁହନ୍ତୁ। ଏହାର ଉପରକୁ ତ ଆମେ ଏବେ ପଢ଼ିକି ଆସିଲେ ନା, ଉତ୍ତରସ୍ଥ ସମତଳ ଭୂମି, ଯେଉଁଟାକି ଆପଣଙ୍କର କ'ଣ ରହିବ ସାର୍? କ'ଣ ରହିବ ସାର୍? ଗାଙ୍ଗେଟିକ୍ ପ୍ଲେନ୍ସ ରହିବ। ଆମେ ପଢ଼ିକି ସାର୍ ଏବେ ଆସିଲେ ପରା। ଠିକ୍ ଉପରକୁ ଏଇଟା ହେଉଛି ଆପଣଙ୍କର ଗାଙ୍ଗେଟିକ୍ ପ୍ଲେନ୍ସ ହେବ, ଯେଉଁଟାକି ଆପଣଙ୍କର ଉତ୍ତରପ୍ରଦେଶ, ବିହାର, ୱେଷ୍ଟ ବେଙ୍ଗଲକୁ ନେଇକି ଗାଙ୍ଗେଟିକ୍ ପ୍ଲେନ୍ସ। ଓକେ, ତିନିଟା ଯାକର ମଝିରେ ଆପଣଙ୍କର ଥାଏ କିଏ ସେ ପ୍ଲାଟୁ। କାହା କାହା ମଝିରେ ନା ଆରାବଳି ହିଲ୍ସ, ବିନ୍ଧ୍ୟ ହିଲ୍ସ, ଆଉ ଗୋଟେ ହେଉଛି ଗାଙ୍ଗେଟିକ୍ ପ୍ଲେନ୍ସ। ଏଇ ତିନିଟା ମଝିରେ ଆପଣଙ୍କର ରହିଲା କିଏ ସେ ମାଲୁଆ ରହିଲା। କ୍ଲିୟର ସାର୍, ବୁଝିପାରିଲେ? ଚାଲ ନେକ୍ସଟ ଯିବା, ଛୋଟ ନାଗପୁର ଯିବା। ଏଇଟା ଦେଖନ୍ତୁ ଆପଣ ଲେଖା ହେଇଯାଇଛି, ଇଏ ହେଉଛି ଆପଣଙ୍କର ବାବୁ ଛୋଟ ନାଗପୁର ବାବୁ। ଓକେ, ଇଏ ହେଉଛନ୍ତି ଆମର ଛୋଟ ନାଗପୁର। ଇଏ ଯେଉଁ ଛୋଟ ନାଗପୁର ପ୍ଲାଟ୍ୟୁ, ଯେଉଁଠୁ ଆପଣଙ୍କର ବାହାରିକି ଆସିଛି କିଏ ସେ ଆମର ମହାନଦୀ, ଜାଣିଛନ୍ତି, ସେ ବିଷୟରେ ତ ଆମେ ପଢ଼ିଛେ, ଆଗକୁ ପଢ଼ିବା ମଧ୍ୟ। ଏଇ ଛୋଟ ନାଗପୁର ପ୍ଲାଟ୍ୟୁଟା ଆପଣଙ୍କର କାହା କେଉଁ କେଉଁ ଏରିଆକୁ ନେଇକି ଯାଇ ସାର୍? ଆପଣଙ୍କର ଝାଡ଼ଖଣ୍ଡ, ଓଡ଼ିଶା, ମେଜରଲି ୱେଷ୍ଟ ବେଙ୍ଗଲ, ଛତିଶଗଡ଼ ଏରିଆ। ଓକେ, ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଛତିଶଗଡ଼ ଏରିଆକୁ ନେଇକି ଆପଣଙ୍କର ଛୋଟ ନାଗପୁର ପ୍ଲାଟ୍ୟୁ। ମନେ ରଖନ୍ତୁ ସାର୍, କେଉଁ କେଉଁ ଏରିଆକୁ ନେଇକି ଯାଉଛି। ତାପରେ ସାର୍ ଦେଖିବା ମେଘାଳୟନ ପ୍ଲାଟୁ। ଏଇ ଯେଉଁ ମେଘାଳୟନ ପ୍ଲାଟୁଟା ସାର୍ ଆପଣଙ୍କର ରହିଲା, ଏଇ ମେଘାଳୟନ ପ୍ଲାଟୁଟା ସାର୍ ଆମେ ତାକୁ କ'ଣ, ମେଘାଳୟନ ପ୍ଲାଟୁକୁ ଆମେ ଦେଖନ୍ତୁ ନର୍ଥ ଇଷ୍ଟ, ଏଇ ଯେଉଁ ଆପଣଙ୍କର ଏପଟେ ରହିଲା ନର୍ଥ, ଏପଟେ ଆପଣଙ୍କର ରହିଲା ସାର୍ ଇଷ୍ଟ। ବୁଝିହେଲା ତ? ଏଇ ନର୍ଥ ଇଷ୍ଟ ଇଣ୍ଡିଆର ଏଇ ମେଘାଳୟ ଯେଉଁ ଆମେ ଏରିଆ, ଯେଉଁ ମେଘାଳୟଟା ରହିଛି, ସେଇଟା ଗୋଟେ ପ୍ଲାଟୁ ବୋଲି ସେ କହୁଛନ୍ତି। ଆସାମ ହେଉଛି ଗୋଟିଏ ସମତଳ ଭୂମି, ଆମେ ଯେଉଁ ପଢ଼ିଥିଲେ ଆସାମ ପ୍ଲେନ୍ସ। ବୁଝିହେଲା ତ? ଆସାମ ଗୋଟେ ସମତଳ, ନର୍ଥ ଇଣ୍ଡିଆରେ କେବଳ ସେଇଟା କୁହାଯାଉଛି। ନର୍ଥ ଇଣ୍ଡିଆର ଆସାମ ଗୋଟିଏ ହେବ ପ୍ଲେନ୍ସ ହେବ, ମେଘାଳୟଟା ଗୋଟିଏ ହେବ ପ୍ଲାଟ୍ୟୁ। ବୁଝିହେଲା ତ? ଏଇ ଯେଉଁ ମେଘାଳୟ ପ୍ଲାଟ୍ୟୁଟା ସାର୍ ଆପଣଙ୍କର ରହିଲା, ଇଏ କେଉଁ କେଉଁ ଏରିଆକୁ ନେଇ ସାର୍ ଯାଉଛି ନା ଆପଣଙ୍କର କାରୋ, ମନେ ରଖ, କାରୋ କାଶୀ, କାରୋ ଖାସି, କାରୋ ଖାସି ଜୟନ୍ତିକା, ଜୟନ୍ତିଆ, ସରି ଜୟନ୍ତିଆ, ଏଇ ତିନିଟା ହିଲ୍ସକୁ ନେଇକି ସାର୍ ଆପଣଙ୍କର ମେଘାଳୟ ପ୍ଲାଟ୍ୟୁ। କାରୋ ଖାସି ଜୟନ୍ତିଆ ହିଲ୍ସକୁ ନେଇ ଗଠିତ ଆପଣଙ୍କର ମେଘାଳୟ ପ୍ଲାଟ୍ୟୁ। ଆଉ କିଛି କିଛି ଅଞ୍ଚଳ ଆପଣଙ୍କର ଦେଖିବା, ଯଦି ଆଉ କିଛି ଅଂଶ ଦେଖିବା, ମେଘାଳୟ ହେଲା, ଆସାମ ହେଲା, ଆସାମର କିଛି ଅଂଶକୁ ଟଚ୍ କରୁଛି କିଏ ସେ ନା ଆପଣଙ୍କର ମେଘାଳୟ ପ୍ଲାଟ୍ୟୁଟା, ଯାହାକୁ ମେଘାଳୟ ଆପଣଙ୍କର କୋର୍ବି ଆଙ୍ଗ୍ଲୋ ପ୍ଲାଟ୍ୟୁ ବୋଲି କୁହାଯାଏ। ମନେ ରଖ, ମେଘାଳୟ କୋର୍ବି, KORB, Karbi Anglong plateau ବୋଲି କୁହାଯାଏ। କୋଉଟାକୁ ନା ମେଘାଳୟନ ପ୍ଲାଟ୍ୟୁ କୁହାଯାଏ। କ'ଣ କୁହାଯାଏ? ମେଘାଳୟ କୋର୍ବି ଆଙ୍ଗ୍ଲୋମ ପ୍ଲାଟ୍ୟୁ ବୋଲି କୁହାଯାଏ। ବୁଝିଲା ନା ସାର୍? ଓକେ, ଚାଲ ତାପରେ ଯିବା ଏବେ ସାର୍ ଆଉ ଗୋଟେ ମୁଖ୍ୟ ଜିନିଷ ଆମେ ବର୍ତ୍ତମାନ ଆମେ ପଢ଼ିବା, ସେଇଟା ହେଉଛି ଆପଣଙ୍କର ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍। ଦେଖ, ଭାରତର ଉତ୍ତର ତଳକୁ, ଏଇଟା ହେଉଛି ଆପଣଙ୍କର ଉତ୍ତରରେ କିଏ ରହିଲା ସାର୍? ଆମେ ପଢ଼ିକି ଆସିଛେ, ଉତ୍ତରରେ ରହିଲା ହିମାଳୟ, ଉତ୍ତରରେ ରହିଲା ସାର୍ ହିମାଳୟ। ଓକେ, ଉତ୍ତରରେ କ'ଣ ରହିଲା ସାର୍? ହିମାଳୟ ରହିଲା ସାର୍। ତା ତଳକୁ ସାର୍ ଦେଖିବା, ଏଇ ଯେଉଁ ହିମାଳୟନ ତଳକୁ ଆମେ ଦେଖିଲେ, କ'ଣ ଦେଖିଲେ ସାର୍? ନା ଆମେ ସମତଳ ଭୂମି ଦେଖିଲେ, ଉତ୍ତରସ୍ଥ ସମତଳ ଭୂମି ସାର୍ ଆମେ ଦେଖିଲେ, ଇଏ ନୋ ସାର୍, ଆମେ ତାକୁ ବି ଦେଖିଲେ, ଓକେ ନା ନାହିଁ? ତା ଠିକ୍ ତଳକୁ ସାର୍ ଆମେ କ'ଣ ଦେଖିଲେ ନା ଆମେ ବିନ୍ଧ୍ୟ ଦେଖିଲେ। ଏଠି ଆମେ ସବୁ ସାର୍ ଦେଖିଲେ କ'ଣ ନା ବିନ୍ଧ୍ୟ ରେଞ୍ଜ ଦେଖିଲେ, ତାପରେ ଆରାବଳି, ସରି ଏଇଟା ଆରାବଳି ଦେଖିଲେ, ତାପରେ ଆମେ ବିନ୍ଧ୍ୟ ରେଞ୍ଜ ବି ଦେଖିଲେ, ତାପରେ ସାର୍ ଆମେ ସାତପୁରା ବି ଦେଖିଲେ, ହଁ ନା ନାହିଁ ସାର୍? ଏଠି ମାଲୁଆ ପ୍ଲାଟ୍ୟୁ ସାର୍ ଆମେ ଦେଖିଲେ, ମାଲୁଆ ପ୍ଲାଟ୍ୟୁ ବି ସାର୍ ଦେଖିଲେ। ଓକେ, ତାପରେ ଆମେ ଏଠି ଦେଖିଲେ ସାର୍ ଛୋଟନାଗପୁର ପ୍ଲାଟ୍ୟୁ ମଧ୍ୟ ଆମେ ଦେଖିଲେ ସାର୍, ୟେସ୍ ନୋ ସାର୍? ଠିକ୍ ଏଇ ଯେଉଁ ପର୍ବତମାଳା ଗୁଡ଼ିକ ସାର୍ ରହିଲା, ଏଇ ଯେଉଁ ପର୍ବତମାଳାର ଏରିଆ ଗୁଡ଼ିକ ମୁଖ୍ୟତଃ ବହୁତ ଉଚ୍ଚତା ବିଶିଷ୍ଟ। ଏଇଗୁଡ଼ାକ ଏଇସବୁ ଗୁଡ଼ାକ ସାର୍ ବହୁତ ଉଚ୍ଚତା ବିଶିଷ୍ଟ। କେଉଁଗୁଡ଼ାକ ନା ଆପଣଙ୍କର ଆରାବଳି ରହିଲା, ବିନ୍ଧ୍ୟ ରହିଲା, ସାତପୁରା ରହିଲା। ଓକେ, ଏଇ ଯେଉଁ ଏରିଆ ବା ଆପଣଙ୍କର ଯେଉଁ ରହିଲା ଗୋଟେ ଛୋଟନାଗପୁର ପ୍ଲାଟ୍ୟୁ ରହିଲା, ଓକେ, ତ ମାଲୁଆ ପ୍ଲାଟ୍ୟୁ ରହିଲା। ଏଇ ଯେଉଁ ଟୋଟାଲ ମଝିରେ ଯେଉଁ ଏରିଆଟା ରହିଲା, ଏ ଏରିଆଟା ଟୋଟାଲ ଆମେ ଯଦି ଦେଖିବା, ଉତ୍ତର ଭାରତକୁ ଆମେ ଛାଡ଼ି ସାରିଲା ପରେ, ସରି, ଉତ୍ତର ଅଞ୍ଚଳକୁ ଛାଡ଼ି ସାରିଲା ପରେ ଏଇ ଅଞ୍ଚଳଟା ମଧ୍ୟ ବହୁତ ହାଇଟ୍। ଏଗୁଡ଼ା ସବୁ କ'ଣ ବହୁତ ଉଚ୍ଚତା ବିଶିଷ୍ଟ। ବୁଝିପାରିଲେ ନା ସାର୍? ଏଗୁଡ଼ା ସବୁ କ'ଣ ବହୁତ ଉଚ୍ଚତା ବିଶିଷ୍ଟ। ତ ଏମାନଙ୍କୁ କଲେକ୍ଟିଭଲି ଆପଣଙ୍କର କ'ଣ କୁହାଯାଏ? ଆପଣଙ୍କର ଆମର ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। କ'ଣ କୁହାଯାଏ ସାର୍? ଏମାନଙ୍କୁ collectively Central Highlands of India ବୋଲି କୁହାଯାଏ। କେଉଁଗୁଡ଼ିକୁ? ଆପଣଙ୍କର ଆରାବଳି, ବିନ୍ଧ୍ୟ, ସାତପୁରା, ଛୋଟନାଗପୁର ପ୍ଲାଟ୍ୟୁ, ମାଲବା ପ୍ଲାଟ୍ୟୁର ଟୋଟାଲ ଏରିଆକୁ ନେଇକି ଆପଣଙ୍କର କୁହାଯାଏ କ'ଣ? ଆପଣଙ୍କର କଲେକ୍ଟିଭଲି କୁହାଯାଏ ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ସୋ ଭାରତରେ ଆମେ ଯଦି ଦେଖିବା, ବିନ୍ଧ୍ୟ, ଆରାବଳି, ସାତପୁରା, ମାଲୁଆ, ଛୋଟନାଗପୁର ପ୍ଲାଟ୍ୟୁକୁ ନେଇ କମ୍ପ୍ଲିଟ୍ ଷ୍ଟ୍ରକ୍ଚରକୁ ଆମେ କହିବା ସାର୍ କ'ଣ? ଏଇ କମ୍ପ୍ଲିଟ୍ ଷ୍ଟ୍ରକ୍ଚରକୁ ନେଇକି ଆମେ କ'ଣ କହିବା ସାର୍? ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍ କୁହାଯାଏ, ଯାହାର ଉପର ଭାଗରେ ଆପଣଙ୍କର ରହିଛି ସମତଳ ନର୍ଦର୍ନ ପ୍ଲେନ୍ସ ଆପଣଙ୍କର ରହିଛି। Yes no? ଯାହାର ଉତ୍ତର ଭାଗରେ ସାର୍ କ'ଣ ରହିଛି? ନର୍ଦର୍ନ ପ୍ଲେନ୍ସ ସାର୍ ରହିଛି। ଆମେ ଏବେ ପଢ଼ିକି ଆସିଲେ। କାହାର ଉତ୍ତର ଭାଗରେ? ସେଣ୍ଟ୍ରାଲ ହାଇଲ୍ୟାଣ୍ଡସର ଉପର ଭାଗରେ ଠିକ୍ ରହିଛି ଆମର ନର୍ଦର୍ନ ପ୍ଲେନ୍ସ ରହିଛି। ଏଇ ଯେଉଁ ବ୍ଲାକ୍ କଲର ଦେଲି ଯେଉଁ ଅଞ୍ଚଳଟା, ଏଇଟା ହେଉଛି ଆପଣଙ୍କର ନର୍ଦର୍ନ ପ୍ଲେନ୍ସ ରହିଛି। ଠିକ୍। ତାପରେ ଏ ସେଣ୍ଟ୍ରାଲ ହାଇଲ୍ୟାଣ୍ଡସର ତଳକୁ ସାର୍ ଟିକେ ରହିଛି ନା ଆପଣଙ୍କର ରହିଛି ସାର୍ କିଏ ସେଇଟା? ଏଇଟା ଦେଖିଲେ ମାର୍କ କଲେ ମୁଁ, କିଏ ସେ? ଡେକାନ ପ୍ଲାଟ୍ୟୁ। କିଏ ରହିଛି ସାର୍? ଡେକାନ ପ୍ଲାଟ୍ୟୁ। ତେଣୁ ଉତ୍ତରରେ ଆପଣଙ୍କର ରହିଲା ଆପଣଙ୍କର ନର୍ଦର୍ନ ପ୍ଲେନ୍ସ ରହିଲା, ନର୍ଦର୍ନ ପ୍ଲେନ୍ସ, ଏବଂ ଆପଣଙ୍କର ଠିକ୍ ତଳକୁ ରହିଲା କାହାର ନା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଠିକ୍ ତଳକୁ ଆପଣଙ୍କର ରହିଲା କିଏ ସାର୍? ଡେକାନ ପ୍ଲାଟ୍ୟୁ। କିଏ ସାର୍? ଡେକାନ ପ୍ଲାଟ୍ୟୁ। ବୁଝିଲା ନା ସାର୍? ଓକେ, କୋଷ୍ଟାଲ ପ୍ଲେନ୍ସ ବର୍ତ୍ତମାନ ଆମେ ଦେଖିବା। ତ ଆଭରେଜ ଆମେ ଯଦି ଦେଖିବା ସାର୍ କୋଷ୍ଟାଲ ପ୍ଲେନ୍ସ, ଦେଖନ୍ତୁ ମୁଁ ଟିକେ ମାର୍କିଂ କରୁଛି ସାର୍। ଏଇ ଯେଉଁ ଏରିଆଟା ଆପଣଙ୍କର ରହିଲା, ଓକେ, ଦେଖନ୍ତୁ ଏଇ ଯେଉଁ ଏରିଆଟା ରହିଲା ଆପଣଙ୍କର ସାର୍, ଆଭରେଜ ଆମେ ଯଦି ଦେଖିବା ସାର୍, କୋଷ୍ଟାଲ ପ୍ଲେନ୍ସ ଗୁଡ଼ିକ ସାର୍ ଆଭରେଜ 300 ମିଟର, 300 ମିଟର ତଳକୁ ଏମାନଙ୍କର ହାଇଟ୍ ଥାଏ। କୋଷ୍ଟାଲ ପ୍ଲେନ୍ସ ମାନେ ସମୁଦ୍ର କୂଳବର୍ତ୍ତୀ ସମତଳ ଭୂମି। ଏଇଟା ହେଉଛି ଆପଣଙ୍କର ସି, ଏପଟା ହେଉଛି ଆପଣଙ୍କର ସି, ତାର କରକୁ ଲାଗିକି ଥିବା ଯେଉଁ ସମତଳ ଭୂମିଟା, ଏଇଟା ମୁଖ୍ୟତଃ ଆପଣଙ୍କର ଦେଖିବେ ଏଇ ଯେଉଁ ଏରିଆଟା ରହିଲା। ଓକେ, ଦେଖନ୍ତୁ ଏଇ ଯେଉଁ ଏରିଆଟା ଆପଣଙ୍କର ରହିଲା, ଇଏ ହେଉଛି ଆପଣଙ୍କର କ'ଣ ନା ଆମର coastal plains area. Coastal plains ଏମାନଙ୍କର ହାଇଟ୍ ମୁଖ୍ୟତଃ କେତେ ଥାଏ? 300 ମିଟର ତଳକୁ ଥାଏ। ଏମାନେ ସମୁଦ୍ରକୁ ଟଚ୍ କରିଥାନ୍ତି। ଦେଖନ୍ତୁ ସମୁଦ୍ରକୁ ଟଚ୍ କଲେ ନା ନାହିଁ? ସମୁଦ୍ରକୁ ଟଚ୍ କରିକି ଏମାନେ ପୁରା କରକୁ ଲାଗିକି ଅଛନ୍ତି। Yes no sir? Yes no? Madam ମାନେ କୁହନ୍ତୁ, ୟେସ୍ ନୋ? ୟେସ୍। ଟୋଟାଲ ଯଦି ଆମେ କୋଷ୍ଟ ଲାଇନ୍ କଥା କହିବା, କୋଷ୍ଟ ଲାଇନ୍ କଥା କହିବା, ଲେନ୍ଥ କୋଷ୍ଟ ଲାଇନ୍ର ଲେନ୍ଥ ଯଦି କହିବା, ମାନେ ସମୁଦ୍ର କରକୁ ଲାଗିଥିବା ଯେଉଁ ବର୍ଡ଼ରଟା କେତେ ସାର୍ ଜାଣିଛନ୍ତି? ଏଇଟା ହେଉଛି 7516.6 କିଲୋମିଟର। ମନେ ରଖନ୍ତୁ sir, total coast line border, coast line border 7516.6 kilometre total. ଏଇ ଯେଉଁ ବର୍ଡ଼ରଟା ମୁଁ କଥା କହୁଛି, ବର୍ଡ଼ର ପୁରା ବର୍ଡ଼ର। ଓକେ, ଏଇ ଯେଉଁ କୋଷ୍ଟ ଲାଇନ୍କୁ ଲାଗିକି ଯେଉଁ ସମତଳ ଅଞ୍ଚଳ ଯାହାର ହାଇଟ୍ 300 ମିଟରରୁ କମ୍ ଥାଏ, ତାକୁ ସେଣ୍ଟ୍ରାଲ ପ୍ଲେନ୍ ବା ସରି ଆମର କୋଷ୍ଟାଲ ପ୍ଲେନ୍ସ ବୋଲି କୁହାଯାଏ। ବା ଏଇ ଯେଉଁ ଆମର ରହିଲା, ଏଇଟା ହେଉଛି ଆମର କ'ଣ, ଏ ରେଡ୍ କଲର ବର୍ଡ଼ରଟା ହେଉଛି ଆପଣଙ୍କର କୋଷ୍ଟାଲ ଲାଇନଟା, ବା ଯେଉଁଟାକି ସମୁଦ୍ର କରକୁ ପୁରା ଲାଗିଲା। ତା ପାଖକୁ ଯେଉଁ ସମତଳ ଅଞ୍ଚଳ, ଯେଉଁ ବ୍ଲାକ୍ କଲର ମୁଁ ଗାରେଇଲି ଆପଣଙ୍କୁ ଦେଖୁଛନ୍ତି, ବ୍ଲାକ୍ କଲର ଯେଉଁଟା ମାର୍କ ଦେଇଛି, ଏଇଟା ହେଉଛି କ'ଣ, କାହାକୁ ଲାଗିଲା ନା ସମୁଦ୍ର ପ୍ଲେନ୍ସ ଆମର କୋଷ୍ଟାଲ ଲାଇନ୍ସ ଗୁଡ଼ିକ ଲାଗିଲା। ତାକୁ ଲାଗି ଯେଉଁ ପ୍ଲେନ୍ ଗୁଡ଼ିକ ଆମେ ଦେଖିବା, ଏଗୁଡ଼ାକ ମୁଖ୍ୟତଃ ଆପଣଙ୍କର 300 ମିଟରରୁ କମ୍ ହାଇଟ୍ ଗୁଡ଼ିକର ଥାଏ। କ୍ଲିୟର ବୁଝିଲା ନା ସାର୍? ଟୋଟାଲ ଆମେ ଯଦି ଦେଖିଲେ କେତେ କୋଷ୍ଟ ଲାଇନ୍? 7516 କିଲୋମିଟର। ଓକେ, ତ ଏଇ ଯେଉଁ କୋଷ୍ଟ ଲାଇନ୍ ସାର୍ ରହିଛି, କୋଷ୍ଟ ଲାଇନ୍ 7516 କିଲୋମିଟର ମଧ୍ୟରୁ ଗୁଜରାଟରେ କେବଳ ଆପଣଙ୍କର 1600 କିଲୋମିଟର କୋଷ୍ଟ ଲାଇନ୍ ଅଛି ଗୁଜରାଟ। ଏଇ ଯେଉଁ ଗୁଜରାଟ ଏରିଆ ଦେଖୁଛନ୍ତି ସାର୍, ଏଇଟା ହେଉଛି ଆପଣଙ୍କର ଗୁଜରାଟ। ଦେଖନ୍ତୁ ଗୁଜରାଟ, ଏଇ ଯେଉଁ ଗୁଜରାଟର ଯେଉଁ ଏରିଆଟା ଆପଣଙ୍କର ସାର୍, ଗୁଜରାଟ କୋଷ୍ଟ ଲାଇନ୍ଟା, ଏପଟେ ଗୁଜରାଟ କୋଷ୍ଟ ଲାଇନ୍, ଇଏ ଏକା ହେଉଛି ଆପଣଙ୍କର 1600 କିଲୋମିଟର। ବୁଝିପାରିଲା ସାର୍? ଯାହାକି ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ହେଉଛି ଆପଣଙ୍କର ଗୁଜରାଟ କୋଷ୍ଟ ଲାଇନ୍। ମନେ ରଖିଥା ସାର୍, ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ହେଉଛି ଗୁଜରାଟ କୋଷ୍ଟ ଲାଇନ୍, ଯାହାର ଲେନ୍ଥ ହେଉଛି 1600 କିଲୋମିଟର। Yes no sir? ସବୁଠାରୁ ମାନେ ସ୍ମଲେଷ୍ଟ କୋଷ୍ଟ ଲାଇନ୍ ସାର୍ କୋଉଟା କହିପାରିବେ? ସ୍ମଲେଷ୍ଟ କୋଷ୍ଟ ଲାଇନ୍ ସାର୍ ହେଉଛି ଆପଣଙ୍କର ଗୋଆ। ମନେ ରଖ ସାର୍, ଗୋଆ। ସବୁଠାରୁ ସ୍ମଲେଷ୍ଟ କୋଷ୍ଟ ଲାଇନ୍ ହେଉଛି ଗୋଆ, ଯାହାର ଲେନ୍ଥ ହେଉଛି 131 କିଲୋମିଟର, 131 କିଲୋମିଟର। 160 ବେଳେବେଳେ ଗୋଟେ କୋଉଠି ଆପଣ ଦେଖିଥିବେ ସାର୍, 160 କିଲୋମିଟର ଆପଣଙ୍କର ଗୋଆ ଡାମନ ଡିଉ ମିଶାଇଲେ, ଗୋଆ, ଡାମନ ଡିଉ, ଡାମନ ଡିଉ ମିଶିଲା ପରେ, ଏଠି ଡାମନ ଡିଉ ଆପଣଙ୍କର ରହିଛି, ଏଠି ଡାମନ ଡିଉ ରହିଛି, ଡାମନ ଡିଉ ମିଶିଲା ପରେ, ଗୋଆ ଆଉ ଡାମନ ଡିଉ ମିଶିଲା ପରେ ହେବ 160 କିଲୋମିଟର। ଯଦି ସ୍ପେଶାଲ ଗୋଆ ପଚାରିଛି, ଆଉ ଗୋଆ ହେଉଛି ସବୁଠାରୁ ସ୍ମଲେଷ୍ଟ କୋଷ୍ଟ ଲାଇନ୍, ଯେଉଁଟାକି 131 କିଲୋମିଟର। Yes no sir? Sir, ଓଡ଼ିଶାର କୋଷ୍ଟ ଲାଇନ୍ ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାର କୋଷ୍ଟ ଲାଇନ୍ ସାର୍ କେତେ କିଲୋମିଟର? ଓଡ଼ିଶାର କୋଷ୍ଟ ଲାଇନ୍ ହେଉଛି ସାର୍ 480 କିଲୋମିଟର। କେତେ ସାର୍? 480 କିଲୋମିଟର। ର୍ୟାଙ୍କ ଅନୁସାରେ ଯଦି ଦେଖିବା ସାର୍, ଇଣ୍ଡିଆରେ ତାର 6 ନମ୍ବର ର୍ୟାଙ୍କରେ ହେଉଛି ଆପଣଙ୍କର ଆସିବ ଓଡ଼ିଶା। ମନେ ରହିଲା sir? Second longest coast line sir କିଏ? First longest coast line Gujarat sir ଦେଖିଲେ, ସ୍ମଲେଷ୍ଟ ସବୁଠୁ ଦେଖିଲେ ସାର୍ ଆମେ ଗୋଆ ଦେଖିଲେ। Sir, second longest coast line sir କିଏ ସେ ନା ଆପଣଙ୍କର ମନେ ରଖ, ସେକେଣ୍ଡ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଆପଣଙ୍କର ଆସିବ ତାମିଲନାଡୁ। କିଏ ଆସିବ ସାର୍? ତାମିଲନାଡୁ। ହେଲା, ତାମିଲନାଡୁ ଆସିବ। ଥାର୍ଡ ଲଙ୍ଗେଷ୍ଟ ଆପଣଙ୍କର ଆସିବ ଯାଇକି ଆନ୍ଧ୍ରପ୍ରଦେଶ। ଥାର୍ଡଟା କିଏ ଆସିବ ଆପଣଙ୍କର ସାର୍? ଯାଇକି ଆସିବ ଆପଣଙ୍କର ଆନ୍ଧ୍ରପ୍ରଦେଶ। କିନ୍ତୁ ଆପଣଙ୍କର କେହି କେହି କୁହନ୍ତି କି ସାର୍, ସେକେଣ୍ଡ ଲଙ୍ଗେଷ୍ଟ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ, ଥାର୍ଡ ହେଉଛି ଆପଣଙ୍କର ତାମିଲନାଡୁ। ନାଇଁ, ଆକ୍ଚୁଆଲି ଥାର୍ଡ ଲଙ୍ଗେଷ୍ଟ ହେଉଛି ଆନ୍ଧ୍ରପ୍ରଦେଶ, ସେକେଣ୍ଡ ଲଙ୍ଗେଷ୍ଟ ହେଉଛି ଆପଣଙ୍କର ତାମିଲନାଡୁ। Clear sir? ତାମିଲନାଡୁର ଆପଣଙ୍କର ଲେନ୍ଥ କେତେ ରହିବ? ହଜାରେ ଆପଣଙ୍କର ରହିବ 1076, 1076 ହେଉଛି ତାମିଲନାଡୁ। ଓକେ, ତାପରେ 972 ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ, ଏପି 972 ହେଉଛି ଆନ୍ଧ୍ରପ୍ରଦେଶ। ମନେ ରଖିଥାଅ, ଆପଣଙ୍କର 1076 ହେଉଛି ତାମିଲନାଡୁ, 972 କିଲୋମିଟର ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ, 480 କିଲୋମିଟର ହେଉଛି ଓଡ଼ିଶା, 131 କିଲୋମିଟର ହେଉଛି ଗୋଆ, ଆପଣଙ୍କର 1600 କିଲୋମିଟର ହେଉଛି ଆପଣଙ୍କର ଗୁଜୁରାଟ। ଟୋଟାଲ ହେଉଛି 7516.6 କିଲୋମିଟର ହେଉଛି ଆପଣଙ୍କର ଟୋଟାଲ ଆପଣଙ୍କର କୋଷ୍ଟ ଲାଇନ୍ ଏରିଆ। ବୁଝିପାରିଲେ ସାର୍? ଏତିକି ମନେ ରହିଲା ସାର୍? ଚାଲ, ଏବେ ଦେଖନ୍ତୁ ସାର୍, ବର୍ତ୍ତମାନ ଦେଖିବା sir western coast. Western coast line ଯଦି ଦେଖିବା, ଏଇଟା ହେଉଛି ଆପଣଙ୍କର ସାର୍ ୱେଷ୍ଟ, ଏଇପଟ ଲାଇନଟା ଆପଣଙ୍କର sir western coast. Yes, no sir? Yes. So western coast sir ଯଦି ଦେଖିବା, ଏପଟେ ଆପଣଙ୍କର ସାର୍ କିଏ ରହିଲା ନା ଆପଣଙ୍କର ଆରବିଆନ୍ ସି ରହିଲା। ଏପଟେ ସାର୍ କିଏ ରହିଲା ନା ଆପଣଙ୍କର ବେ ଅଫ୍ ବେଙ୍ଗଲ ରହିଲା। ଓକେ ସାର୍, ତ ଆରବିଆନ୍ ସି ଏପଟେ ସାର୍ ରହିଲା। ୱେଷ୍ଟର୍ଣ୍ଣ କୋଷ୍ଟଟା କେଉଁ କେଉଁ ଏରିଆକୁ ଲାଗିଛି, କେଉଁ କେଉଁ ଷ୍ଟେଟ୍କୁ ସାର୍ ଯାଇଛି? ଏପଟେ କେଉଁ କେଉଁ ଷ୍ଟେଟ୍ ଯାଉଛି ନା ଆପଣ ଫାଷ୍ଟ ଗୋଟେ ରହିଲା ସାର୍ ଗୁଜୁରାଟ ରହିବ, ୟେସ୍ ନୋ? ତାପରେ ଆପଣଙ୍କର ସାର୍ ରହିଲା ମହାରାଷ୍ଟ୍ର ରହିବ, ୟେସ୍ ନୋ? ତାପରେ ସାର୍ ଆପଣଙ୍କର ରହିବ କର୍ଣ୍ଣାଟକ ସାର୍ ଆସିବ କର୍ଣ୍ଣାଟକ। ଓକେ, ତାପରେ ସାର୍ ଆପଣଙ୍କର ଆସିବ କେରଳ। ଠିକ୍ ଅଛି, କେରଳ ଦେଖନ୍ତୁ, କେରଳ ସାର୍ କୋଉଠି ଥିବ? କେରଳ ସାର୍, ଠିକ୍ ଅଛି। ତାପରେ ସାର୍ ଆପଣଙ୍କର ଆସିବ କିଏ ସେ ନା ଗୋଆ। କିଏ ସେ ସାର୍ ଆସିବ? ଗୋଆ। ବୁଝିପାରିଲେ ସାର୍? ତାପରେ ଆପଣଙ୍କର ଆଉ କିଏ ଆସିବ ନା ଆପଣଙ୍କର ଡାମନ ଡିଉ ବି ଆସିବ ଭିତରେ। ତାପରେ ଆପଣଙ୍କର ଲାକ୍ଷାଦ୍ୱୀପ ବି ଆପଣଙ୍କର ଆସୁଛି। ବୁଝିପାରିଲେ ତ? ତ ଟୋଟାଲ ଯଦି ଆମେ ସାର୍ କହିବା, ୱେଷ୍ଟର୍ଣ୍ଣ କୋଷ୍ଟରେ ଆପଣଙ୍କର ପାଞ୍ଚଟି ଷ୍ଟେଟ୍ ଆସିବ। ଗୋଟେ ହେଉଛି ଗୁଜୁରାଟ, ଗୋଟେ ହେଉଛି ମହାରାଷ୍ଟ୍ର, ଗୋଟେ ହେଉଛି ଆପଣଙ୍କର କର୍ଣ୍ଣାଟକ, କେରଳ, ଗୋଆ। ଏ ହେଉଛି ପାଞ୍ଚଟି ଷ୍ଟେଟ୍ ଆସିବ ଆପଣଙ୍କର ୱେଷ୍ଟର୍ଣ୍ଣ କୋଷ୍ଟରେ। ଆଉ ଦୁଇଟା ଯେଉଁ ଆପଣଙ୍କର ୟୁଟି ରହିବ, ଗୋଟେ ହେଉଛି ଲାକ୍ଷାଦ୍ୱୀପ, ଆଉ ଗୋଟେ ହେଉଛି ଡାମନ ଡିଉ। ବୁଝିପାରିଲେ ସାର୍? କ୍ଲିୟର? ତାପରେ ଯଦି ଆମେ ଦେଖିବା ସାର୍ ଇଷ୍ଟର୍ଣ୍ଣ ଘାଟ ବିଷୟ, ସରି, ଇଷ୍ଟର୍ଣ୍ଣ କୋଷ୍ଟ ବିଷୟରେ ସାର୍ ଦେଖିବା, ଇଷ୍ଟର୍ଣ୍ଣ କୋଷ୍ଟରେ ଆପଣଙ୍କର ଯଦି ଆମେ ଦେଖିବା ସାର୍, ଇଷ୍ଟର୍ଣ୍ଣ କୋଷ୍ଟ ଏରିଆରେ ଆପଣ ଏପଟେ ବେ ଅଫ୍ ବେଙ୍ଗଲ ରହିଲା ସାର୍। ବେ ଅଫ୍ ବେଙ୍ଗଲ ହେଲା ପରେ ଏପଟେ କୋଉ କୋଉ ଏରିଆ ସାର୍ ଯାଉଛି ନା ଗୋଟେ ହେଉଛି ଆପଣଙ୍କର ୱେଷ୍ଟ ବେଙ୍ଗଲ, ତାପରେ ସାର୍ ଆସିବ ଆପଣଙ୍କର ଓଡ଼ିଶା ଆସିବ, ତାପରେ ସାର୍ ଆପଣଙ୍କର ଆସିବ ତାମିଲନାଡୁ ବି ଆସିବ। ଓକେ ସାର୍, ତାପରେ ଆପଣଙ୍କର ସାର୍ ଆସିବ ଆନ୍ଧ୍ରପ୍ରଦେଶ ଆସିବ। ବୁଝିପାରିଲେ ସାର୍? ଟୋଟାଲ କେତୋଟି ଷ୍ଟେଟ୍ ସାର୍? ଚାରିଟି ଷ୍ଟେଟ୍। କେତୋଟି ଷ୍ଟେଟ୍ ସାର୍? ଚାରୋଟି ଷ୍ଟେଟ୍। ଆଉ କେତୋଟି ସାର୍ ନା ଆପଣଙ୍କର ଆଉ ଏପଟେ ରହିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିବ, ଆଉ ଗୋଟେ ସାର୍ ଆପଣଙ୍କର ରହିବ ସାର୍ ରହିବ ପୁଡୁଚେରୀ। ଇଏ ଦୁଇଟା ହେଉଛି ଆପଣଙ୍କର ୟୁଟି। ତେଣୁ ପାଞ୍ଚଟି ଷ୍ଟେଟ୍, ଦୁଇଟି ଆପଣଙ୍କର ରହିଲା ୟୁଟି। ଏପଟେ ଆପଣଙ୍କର କେତେ ରହିଲା? ଏପଟେ ରହିଲା ସରି, ଚାରୋଟି ଷ୍ଟେଟ୍, ଦୁଇଟି ୟୁଟି ଏପଟେ ରହିଲା ଇଷ୍ଟର୍ଣ୍ଣରେ। ଏପଟେ ପାଞ୍ଚଟି ଷ୍ଟେଟ୍ ରହିଲା, ଦୁଇଟି ଆପଣଙ୍କର ୟୁଟି ରହିଲା। ବୁଝିପାରିଲେ ସାର୍? କ୍ଲିୟର ବୁଝିପାରିଲେ? ଏବେ ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲେ ସାର୍? କୋଉ ପଟେ କୋଉ ପଟ ଲାଇନରେ ବା ଇଷ୍ଟର୍ଣ୍ଣ କୋଷ୍ଟ ଲାଇନରେ କୋଉ କୋଉ ଷ୍ଟେଟ୍ ଯାଉଛି, ୱେଷ୍ଟର୍ଣ୍ଣ କୋଷ୍ଟ ଲାଇନ୍ ଆପଣଙ୍କର କୋଷ୍ଟରେ କୋଉ କୋଉ ଆପଣଙ୍କର ଷ୍ଟେଟ୍ ଗୁଡ଼ିକ ଯାଉଛି, ଜାଣିଲେ ସାର୍? ଏପଟେ ଆପଣଙ୍କର ରହିଛି ବେ ଅଫ୍ ବେଙ୍ଗଲ ରହିଛି, ଏପଟେ ସାର୍ ଆରବିଆନ୍ ସି ରହିଛି। ଓକେ ସାର୍, ଚାଲ ଏମିତି କୋଶ୍ଚିନ୍ ବି ଆପଣଙ୍କର ଆସିପାରେ, କିଏ ସେ ଆପଣଙ୍କର both eastern coast and western କୋଷ୍ଟକୁ ଲାଗିଛି ମୋତେ କହିଲେ। ଏମିତି ଗୋଟିଏ ଆପଣଙ୍କର ୟୁଟି ସେଟା ଗୋଟେ ଯେଉଁଟାକି ଆପଣଙ୍କର ବୋଥ୍ ଆପଣଙ୍କର ୱେଷ୍ଟର୍ଣ୍ଣକୁ ଲାଗିଛି ତାର କିଛି ଅଂଶ ଏବଂ ଇଷ୍ଟ ମଧ୍ୟ ଲାଗିଛି ତାର କିଛି ଅଂଶ। ସେଟା କିଏ ସେ? ମନେ ରଖ ସାର୍, ମନେ ରଖ, ଏଟା କୋଶ୍ଚିନ୍ ହେଉଛି ଆପଣଙ୍କର ପୁଡୁଚେରୀ। ସାର୍ ଆପଣ କହିବେ ସାର୍ ପୁଡୁଚେରୀ ତ ଆପଣଙ୍କର ଇଷ୍ଟର୍ଣ୍ଣ ପଟ ରହିଲା ସାର୍, ୱେଷ୍ଟକୁ କେମିତି ଲାଗିଲା ସାର୍? ଦେଖନ୍ତୁ, ପୁଡୁଚେରୀର ଆପଣଙ୍କର ଗୋଟେ ରହିଛି ସାର୍, ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ ରହିଛି। ଗୋଟେ ହେଉଛି ପୁଡୁଚେରୀ ଦୁଇଟା ଗୋଟେ ଡିଷ୍ଟ୍ରିକ୍ଟ ରହିଛି, ଗୋଟେ ହେଉଛି ଆପଣଙ୍କର ଆଣାମ, ଆଉ ଗୋଟେ ହେଉଛି ଆପଣଙ୍କର ମାହେ। ଠିକ୍ ଅଛି, ମାହେ ମୁଁ ଏଠି ଦେଖେଇନି, ଆପଣଙ୍କୁ ଦେଖେଇଦେବି। ଏଠି ମାହେ ଦେଖନ୍ତୁ, ଏଇଠି ମାହେ, ଏଠି ଦେଖନ୍ତୁ ପୁଡୁଚେରୀ ମାହେ ଲେଖାହେଇଛି, ଦେଖନ୍ତୁ ପୁଡୁଚେରୀ ମାହେ। ଏପଟେ ରହିଲା ପୁଡୁଚେରୀ, ଠିକ୍ ଅଛି, ଏପଟେ ରହିଲା ପୁଡୁଚେରୀ, ଏପଟେ ରହିଲା ଆପଣଙ୍କର ମାହେ। ପୁଡୁଚେରୀଟା ହେଉଛି ୟାଣାମ, ଏଠି ଦେଖନ୍ତୁ ୟାଣାମ, ପୁଡୁଚେରୀ ୟାଣାମ, ଏପଟେ ରହିଲା ପୁଡୁଚେରୀରେ ମାହେ। ଇଏ କ'ଣ କରିଛି? ଏପଟେ ପୁଡୁଚେରୀ ମାହେଟା ଆପଣଙ୍କର ଅଛି ଆରବିଆନ୍ ସି ଆପଣଙ୍କର ୱେଷ୍ଟର୍ଣ୍ଣ ପଟେ ଲାଗିଛି। ଏ ପୁଡୁଚେରୀରେ ଆପଣଙ୍କର ଅଛି ୟାଣାମଟା ପୁଡୁଚେରୀର, ଇଏ ମଧ୍ୟ ଆସିକି ଆପଣଙ୍କ ଇଷ୍ଟର୍ଣ୍ଣ ରହିଛି। ଇଏ ଆପଣଙ୍କର ହିଷ୍ଟ୍ରି ପଢ଼ିଲା ବେଳେ ଜାଣିବେ ଏପଟେ କେମିତି ଆପଣ ୟାଣାମ ରହିଲା ପୁଡୁଚେରୀର, ଏପଟୁ କେମିତି ଆପଣଙ୍କ ମାହେ ରହିଲା ପୁଡୁଚେରୀର, କେମିତି ଗୋଟେ ଡିଷ୍ଟ୍ରିକ୍ଟ ରହିଗଲା। ହିଷ୍ଟ୍ରି ପଢ଼ିଲା ବେଳେ ଆପଣ ଜାଣିବେ, ତାର ହିଷ୍ଟ୍ରି ଅଛି। ସୋ ମନେ ରଖ, ଏଇଟା ରାଇଟ୍ ଆନ୍ସର ହେଉଛି ପୁଡୁଚେରୀ। ଓକେ ସାର୍, ବୁଝିଗଲେ ନା ସାର୍? ଏବେ ଦେଖନ୍ତୁ, ଆମେ ଯାହା ବି ପଢ଼ିଛେ ଯାହା ବି ପଢ଼ିଛେ ଆପଣ ଦେଖନ୍ତୁ, ଡେକାନ ପ୍ଲାଟ୍ୟୁ ଆପଣ ଅଛି, ଆହୁରି ଅଲଗା ହିମାଳୟନ ରେଞ୍ଜ ବି ପଢ଼ିଲେ, ବୁଦେନ ଆପଣଙ୍କର ବୁନ୍ଦେଲଖଣ୍ଡ ପ୍ଲାଟ୍ୟୁ ବି ଅଛି, ଆମେ ଆଗକୁ ପଢ଼ିବା। ମାଲୱା ପ୍ଲାଟୁ ପଢ଼ିଲେ, ହଁ, ମାରୱାର ପ୍ଲାଟୁ ମଧ୍ୟ ଅଛି, କର୍ଣ୍ଣାଟକ ପ୍ଲାଟୁ ଅଛି। ଆମେ ମେଜର ପ୍ଲାଟୁ ବିଷୟରେ ପଢ଼ିଛେ, ସବୁ ପଢ଼ିନେ। ତେଲେଙ୍ଗାନା ପ୍ଲାଟୁ ଅଛି, ତାପରେ ଅଛି ଦଣ୍ଡକାରଣ୍ୟ ପ୍ଲାଟୁ ଅଛି, ଛୋଟନାଗପୁର ପ୍ଲାଟୁ ପଢ଼ିଲେ, ତାପରେ ଅଛି ଶିଲଂ ପ୍ଲାଟୁ, ଓକେ। ବ୍ରହ୍ମପୁତ୍ର ରିଭର ଆମେ ଥରେ ପଢ଼ିକି ଆସିଲେ, ଗଙ୍ଗା ରିଭର ଏସବୁ ପଢ଼ିଛେ, ହଁ ନା ନାହିଁ? ତାପରେ ଆରାବଳି ହିଲ୍ସ ବିଷୟରେ ଆମେ ଜାଣିଲେ, ତାପରେ ଏପଟେ ବିନ୍ଧ୍ୟ ରେଞ୍ଜ ବିଷୟରେ ଜାଣିଲେ, ସାତପୁରା ବିଷୟରେ ବି ଜାଣିଲେ, ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ କେତେ କଭର କଲେ ଆଜି ଦେଖନ୍ତୁ। Yes, no? Show ready ସମସ୍ତେ? ତାହେଲେ ଆଜିର କେମିତି ସେସନଟା ଲାଗିଲା ମୋତେ ଟିକେ କମେଣ୍ଟ ବକ୍ସରେ ସାର୍ ଜଣାଇବେ। ପୁଣି ନେକ୍ସଟ ସେସନ୍ ସେମିତି ଆମେ ମ୍ୟାପ୍ ଜରିଆରେ ଆଣିବା। ତ ଆଉ ଗୋଟେ କଥା କହିବି, ଟୋଟାଲ୍ ସବୁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସାର୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସମସ୍ତେ ମନେ ପକେଇକି ଏବେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିଦିଅ। ଯଦି ଭଲ ଲାଗିଛି ଲାଇକ୍ କର। ଆଉ ରହିଲା ସେକେଣ୍ଡ କଥା, ଯଦି ଆପଣ ଏପର୍ଯ୍ୟନ୍ତ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମେ ଜଏନ୍ ହେଇନାହାନ୍ତି, ତାହେଲେ ସମସ୍ତେ ଆପଣଙ୍କର ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଡେସ୍କ୍ରିପସନ୍ରେ ଗ୍ରୁପ୍ ରହିଛି, ଲିଙ୍କ୍ ରହିଛି, ଆପଣ ସେଠି ଜଏନ୍ ହୁଅନ୍ତୁ। ସେଠି ଆପଣଙ୍କ ଫ୍ରି ଅଫ୍ କଷ୍ଟରେ ଷ୍ଟଡି ମ୍ୟାଟେରିଆଲ୍ ସବୁ ସେଠି ଆପଣଙ୍କର ମିଳିଯିବ। Okay, thank you.